Hi everyone, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 11, ଏୟାର ଏରାଉଣ୍ଡ ଅସ୍। ଆମ ଚାରିପାଖରେ ଥିବା ପବନ। ଆମ ଚାରିପାଖରେ ପବନ ଅଛି କି ନାହିଁ, ପବନର କଲର୍ କ'ଣ ଏବଂ ପବନ ଦ୍ୱାରା ଆମର କ'ଣ ହେଲ୍ପ ହେଉଛି ସେ ବିଷୟରେ ଜାଣିବା ଏବଂ ପବନରେ କ'ଣ କ'ଣ ସବୁ ଉପାଦାନ ଅଛି, କେଉଁ ଜିନିଷକୁ ମିଶିକି ପବନ ତିଆରି ହେଇଛି ସେ ବିଷୟରେ ଜାଣିବା। ଚାପ୍ଟର 6ରେ ତୁମେ ଜାଣିଥିଲ କି ସବୁ ଜୀବମାନଙ୍କର କ'ଣ ଏୟାର ଦରକାର ହେଉଛି। ଯେତେକ ବି ଜୀବ ଅଛନ୍ତି, ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, କୌଣସି କୀଟପତଙ୍ଗ ହଉ, ସମସ୍ତଙ୍କର କ'ଣ ପବନ ଦରକାର ହେଉଛି ବଞ୍ଚି ରହିବା ପାଇଁ। କାହିଁକିନା ପବନରେ କ'ଣ ଅଛି? ଅକ୍ସିଜେନ୍ ଅଛି, ପବନରେ ଅମ୍ଳଜାନ ଅଛି, ଯେଉଁଟାକି ସବୁ ଜୀବମାନେ ଦରକାର କରୁଛନ୍ତି ନିଜ ଶ୍ୱାସକ୍ରିୟା ପାଇଁ। ଶ୍ୱାସକ୍ରିୟା ଆମ ବଞ୍ଚି ରହିବା ପାଇଁ ଦରକାର। ତେଣୁ ସବୁ ଜୀବମାନଙ୍କର ଏୟାର ଦରକାର ହେଉଛି ବଞ୍ଚି ରହିବା ପାଇଁ। ଓକେ, କିନ୍ତୁ ତମେ କେବେ ଏୟାର ଦେଖିଛ କି? ପବନକୁ ତମେ କେବେ ଦେଖିଛ କି? ପବନକୁ ଦେଖିନ, କିନ୍ତୁ ପବନକୁ ତମେ ଅନୁଭବ କରିଛ। ପବନ ଅଛି ବୋଲି ତମେ ଅନୁଭବ କରିପାରୁଛ, କିନ୍ତୁ ତାକୁ ତମେ କେବେ ଦେଖିପାରୁନ। ଓକେ, ଯେମିତିକି ଅଲଗା ଅଲଗା ଉପାୟରେ ତମେ ଅନୁଭବ କରୁଛ। ଗଛର ଯେତେବେଳେ ପତ୍ର ହଲୁଛି, ସେତେବେଳେ ତମେ ଜାଣିପାରୁଛ ଯେ ପବନ ଯୋଗୁଁ ଗଛର ପତ୍ର ହଲୁଛି। କ୍ଲଥ୍ ଯେଉଁ କପଡ଼ା ଯେତେବେଳେ ଶୁଖାଉଛନ୍ତି, ପବନ ଦ୍ୱାରା କପଡ଼ା ହଲୁଛି ଯେତେବେଳେ, ସେତେବେଳେ ଆମେ ଜାଣୁଛନ୍ତି କି ସେଟା ହେଉଛି କ'ଣ ପାଇଁ? ପବନ ଦ୍ୱାରା ହେଉଛି। ଯେତେବେଳେ ଆମେ ଫ୍ୟାନ୍ ଚଲାଉଛନ୍ତି, ଖୋଲା ଥିବା ବହିରେ ପେଜ୍ ସବୁ ଏପଟ ସେପଟ ହେଉଛି, ସେଇଟା ମଧ୍ୟ ଆମେ ଜାଣୁଛନ୍ତି କି କ'ଣ ପାଇଁ ହେଉଛି? ପବନ ଦ୍ୱାରା ହେଉଛି। ଓକେ, ତ moving air makes it possible for you to fly your kite. ଯେଉଁ ଗତି କରୁଥିବା ପବନ ଯୋଗୁଁ ହିଁ ତମେ ତମର ଗୁଡ଼ି ଉଡ଼େଇ ପାରୁଛ। ଏସବୁ ସମ୍ଭବ ହେଉଛି ଆମେ ଯେଉଁ ଯେତକ ବି ଆକ୍ଟିଭିଟି ଦେଖିଲେ ଏଠି, ଏସବୁ ସମ୍ଭବ ହେଉଛି କ'ଣ? ଗତି କରୁଥିବା ପବନ ପାଇଁ। ଯେତେବେଳେ ପବନ ଗତି କରୁଛି, ସେତେବେଳେ ଆମେ ଦେଖିପାରୁଛନ୍ତି ଗଛର ପତ୍ର ହଲୁଛି କିମ୍ବା ଖୋଲା ଥିବା ବହିରେ ପେଜ୍ ସବୁ ଏପଟ ସେପଟ ହେଉଛି, କିମ୍ବା ଆମେ ଦେଖୁଛନ୍ତି କପଡ଼ା ଶୁଖୁଛି ଯେଉଁ ସେସବୁ ହଲିବା, ଗୁଡ଼ି ଉଡ଼େଇବା, ଏସବୁ ହେଇପାରୁଛି କ'ଣ? ମୁଭ୍ କରୁଥିବା ଏୟାର ଯୋଗୁଁ। ଓକେ, ଗତି କରୁଥିବା ପବନ ଯୋଗୁଁ ଏସବୁ ସମ୍ଭବ ହେଉଛି। ବୁଝିକି ତମେ ମନେ ରଖିଛ କି ଚାପ୍ଟର 3ର ଆକ୍ଟିଭିଟି 3 ବିଷୟରେ, ଯେଉଁଠିକି ତମେ ୱିନୋଇଂ ମେଥଡ଼ରେ ବାଲି ଆଉ ସଡଷ୍ଟ, କରତ ଗୁଣ୍ଡକୁ ସେପାରେଟ୍ କରିଥିଲ? ଯେମିତିକି ୱିନୋଇଂ ମେଥଡ଼ ଆମେ ଦେଖିଥିଲେ ଚାପ୍ଟର 3ର ଆକ୍ଟିଭିଟି 3ରେ ସେପାରେସନ୍ ଅଫ୍ ସବଷ୍ଟାନ୍ସରେ, ଯେତେବେଳେ ଆମେ ଫ୍ୟାନ୍ ଚଲାଉଥିଲେ, ଯେତେବେଳେ ଉପରୁ ଫ୍ୟାନ୍ ଚଲେଇକି ଯେତେବେଳେ ଉପରୁ ଆମେ ବାଲି ଆଉ କରତ ଗୁଣ୍ଡ ମିଶିଥିବା ଗୋଟେ ମିକ୍ସଚରକୁ ତଳକୁ ପକାଉଥିଲେ, ତ ପବନ ଦ୍ୱାରା କରତ ଗୁଣ୍ଡ ସବୁ ଉଡ଼ିକି ଦୂର ଜାଗାରେ ପଡ଼ୁଥିଲା ଏବଂ ବାଲି ସବୁ ସେଇ ଜାଗାରେ ଜମା ହେଉଥିଲା। ଓକେ, ଯେତେବେଳେ କ'ଣ ଫ୍ୟାନ୍ର ପବନ ବାଜୁଥିଲା, ତ ୱିନୋଇଂ ମେଥଡ଼ରେ ବାଲି ଯେଉଁ ସ୍ୟାଣ୍ଡ ଥିଲା ଆଣ୍ଡ ସଡଷ୍ଟ, କରତ ଗୁଣ୍ଡ, ସେସବୁ ସେପାରେଟ୍ ହେଇଯାଉଥିଲା। ଓକେ, ଅଲଗା ହେଇଯାଉଥିଲା। ସେଇଟା ଦେଖିଥିଲେ କ'ଣ ପାଇଁ ହେଉଥିଲା? ଗତି କରୁଥିବା ପବନ ଯୋଗୁଁ। ଫ୍ୟାନ୍ରେ କ'ଣ, ଫ୍ୟାନ୍ ଦ୍ୱାରା ପବନ ଗତି କରୁଥିଲା, ତ ତା ଯୋଗୁଁ ଆମେ ଦେଖିଲେ ସ୍ୟାଣ୍ଡ ଆଉ ସଡଷ୍ଟ ଅଲଗା ଅଲଗା ହେଇଗଲା ୱିନୋଇଂ ମେଥଡ଼। ଓକେ, ୱିନୋଇଂଟା ଅଧିକ ଇଫେକ୍ଟିଭ କେତେବେଳେ ହେଉଛି? ଅଧିକ ଇଫେକ୍ଟିଭ ହେଉଛି ମୁଭ୍ କରୁଥିବା ଏୟାର। ଯେତେବେଳେ ପବନ ଗତି କରୁଛି, ସେତେବେଳେ ୱିନୋଇଂ ମେଥଡ଼ଟା ଅଧିକ କ'ଣ ଫଳପ୍ରଦ। ସେତେବେଳେ ହିଁ ୱିନୋଇଂ ମେଥଡ଼ ଦ୍ୱାରା ଆମେ ବାଲି ଆଉ କରତ ଗୁଣ୍ଡକୁ ସେପାରେଟ୍ କରିପାରୁଥିଲେ ପବନ ଦ୍ୱାରା। କିମ୍ବା ତୁମେ ଦେଖିଥିବ, ଯେତେବେଳେ ଚାଉଳରେ ଯେଉଁ କୁଣ୍ଡା ମିଶିକି ଥାଏ, ତାକୁ ପବନ ଦ୍ୱାରା ଯେଉଁ ସେପାରେଟ୍ କରୁଛନ୍ତି, ଫ୍ୟାନ୍ ଚଲେଇଥାନ୍ତି, ଉପରୁ ଯେତେବେଳେ ଚାଉଳ ପଡ଼ିଥାଏ, ଚାଉଳ ଆଉ କୁଣ୍ଡା ମିଶିଥିବା ଚାଉଳ ଯେତେବେଳେ ତଳକୁ ପଡ଼ିଥାଏ, ତ ସେଇଥିରେ ଯେଉଁ ଚାଉଳରେ ଯେଉଁ କୁଣ୍ଡା ଥାଏ, ସେସବୁ କ'ଣ ଦୂରରେ ଯାଇକି ପଡ଼େ ଆଉ ଯେଉଁ ଚାଉଳଟା ରହିଥାଏ ସେଇଟା ତଳେ ହିଁ ବସିଯାଏ। ତ ଏଇଟା ବି ଗୋଟେ ରହୁଛି ୱିନୋଇଂ ମେଥଡ଼ ଯୋଗୁଁ ହେଉଛି। ଏଇଥିରେ ମୁଖ୍ୟ ତ ୱିନୋଇଂ ମେଥଡ଼ କ'ଣ ପାଇଁ ହେଇପାରୁଛି କି ଗତି କରୁଥିବା ପବନ ଦ୍ୱାରା। ଯେଉଁ ଫ୍ୟାନ୍ଟା ଚାଲୁଛି, ଯେଉଁ ପବନର ଗତି ହେଉଛି, ସେଇ ଯୋଗୁଁ ହିଁ ସେପାରେଟ୍ ହେଇପାରୁଛି। ଓକେ, ଅଲଗା ଅଲଗା ହେଇପାରୁଛି। You may have noticed that during storms the wind blow at a very high speed. ତମେ ଲକ୍ଷ୍ୟ କରିଥିବ କି ଝଡ଼ ସମୟରେ ପବନର ଗତି କ'ଣ ବହୁତ ଅଧିକ ହେଇଥାଏ। ତା ଯୋଗୁଁ ଘରର ସବୁ ଛାତ, ଘରର ଯେଉଁ ରହୁଛି ଛାତ ରହୁଛି ବା କହୁଛନ୍ତି ଯେଉଁ ଛପର ଯେଉଁଟା କହୁଛନ୍ତି, ସେଇଟା ମଧ୍ୟ ଅଧିକ ପବନ ଯୋଗୁଁ ସେଇଟା ବାହାର କରି ନେଇଯାଇଥାଏ। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥାଏ। ଏସବୁ କ'ଣ ପବନର ଅଧିକ ବେଗ ଯୋଗୁଁ। ଓକେ, ଝଡ଼ ସମୟରେ ପବନର ଅଧିକ ବେଗ ଯୋଗୁଁ ଗଛର ଡାଳ ଭାଙ୍ଗିବା ହଉ କିମ୍ବା ବଡ଼ ବଡ଼ ଗଛ ଉପୁଡ଼ିବା ହଉ କି କୌଣସି ଘରର ଉପରେ ଯେଉଁ ଛାତ କହୁଛନ୍ତି, ଯେଉଁ ନଡ଼ା ଘରରେ ଉପର ଛାତ ଉଡ଼ିଯିବା ହଉ, ଏସବୁ ହେଉଛି କ'ଣ ପବନ ଯୋଗୁଁ ହେଉଛି। କହୁଛି କି ତମେ କେବେ ଫେରକିରେ ଖେଳିଛ କି? ଏଗୁଡ଼ା ସବୁ ଯେଉଁ ଦେଖେଇଛି, ଏଗୁଡ଼ା ସବୁ ଫେରକି। ତମେ ଏଇଟା ବନେଇ ପାରିବ। ଏଇଠି ଇମେଜ୍ ଦେଇଛି, ଦେଖିକି ସେଇଟା ବନେଇ ପାରିବ କିମ୍ବା ୟୁଟ୍ୟୁବରେ ତମେ ଭିଡ଼ିଓ ଦେଖିକି ମଧ୍ୟ ବନେଇ ପାରିବ। ଏଇଠି ଦେଇଛି ଯେଉଁ, ଏଟାକୁ ଦେଖିକି ବନେଇ ପାରିବ କିମ୍ବା ଭିଡ଼ିଓ ଦେଖିକି ୟୁଟ୍ୟୁବରୁ ବନେଇ ପାରିବ। କହୁଛି କି ଆକ୍ଟିଭିଟି 1ରେ କହୁଛି ଗୋଟେ ଫିରକି ତମ ନିଜ ପାଇଁ ତମେ ନିଜେ ବନାଅ। କହୁଛି କି ଫିରକିର ଷ୍ଟିକ୍କୁ ଧର। ଯେଉଁ ଫିରକିର ଏଇ ଯେଉଁ ଷ୍ଟିକ୍ଟା ରହିଛି, ଏଇଟାକୁ ଧରିବ। ଧରିକି ଫିରକିକୁ ଗୋଟେ ଖୋଲା ଜାଗାରେ ଅଲଗା ଅଲଗା ଦିଗରେ ରଖିବ। ଓକେ, ସିଧା ରଖିଲ କିମ୍ବା କୋଣେଇକି ରଖୁଛ।
ଅଲଗା ଅଲଗା ଡିରେକ୍ସନ୍, ଇଷ୍ଟରେ ହଉ କିମ୍ବା ୱେଷ୍ଟରେ ହଉ କିମ୍ବା ନର୍ଥ ଇଷ୍ଟରେ ହଉ, ଏମିତି ସବୁ ଅଲଗା ଅଲଗା ଦିଗରେ ରଖିବ। ଦିଗ ପରିବର୍ତ୍ତନ କରିକି ଅଲଗା ଅଲଗା ଜାଗାରେ ରଖିବ ଏବଂ ଫିରକିକୁ ଟିକେ ଆଗ ପଛ କରିକି ମୁଭ୍ କରିବ। ଓକେ, ତାକୁ ବ୍ୟାକ୍ ଆଣ୍ଡ ଫର୍ଥ କରିବ, ଆଗ ପଛ କରିକି ତାକୁ ଟିକେ ମୁଭ୍ କରିବ, ଗତି କରିବ। ତ ତୁମେ କ'ଣ ଲକ୍ଷ୍ୟ କରୁଛ? ଦେଖିବ କି ଫିରକିଟା ସେତେବେଳେ କ'ଣ ଘୁରିବ। ଓକେ, ଯେମିତି ଏଇଠି ଦେଖେଇଛି, ଫିରକିଟା ରୋଟେଟ୍ କରୁଛି, ଘୁରୁଛି। ଫିରକିଟା କ'ଣ ପାଇଁ ଘୁରିଲା? ଯେଉଁ ଗତି କରୁଥିବା ପବନ ଯୋଗୁଁ ଫିରକିଟା ଘୁରୁଛି। ଓକେ, ମୁଭିଂ ଏୟାର ଯୋଗୁଁ ଫିରକିଟା ମୁଭ୍ କରୁଛି। Have you seen a weather cock? କହୁଛି କି ତୁମେ କେବେ ଗୋଟେ ପାଣିପାଗ ଦର୍ଶାଉଥିବା ଗୋଟେ କକ୍କୁ ଦେଖିଛ କି? ଯେମିତିକି ଏଇ ଇମେଜରେ ଦେଖେଇଛି, ଏଇଟାକୁ କହୁଛି ଗୋଟେ ୱେଦର କକ୍। ଓକେ, ଏଇଟା ୱେଦର କକ୍ କହୁଛନ୍ତି। ଏଇଟା ଦିଗ ଦର୍ଶାଇଥାଏ, କେଉଁ ଦିଗରେ ପବନ ବହୁଛି। It shows the direction in which the air is moving at that place. ଯେଉଁ ଜାଗାରେ ଏଇ ୱେଦର କକ୍ଟା ଥାଏ, ସେଇ ଜାଗାରେ କେଉଁ ଦିଗରେ ପବନ ବହୁଛି ସେଇଟା ଦର୍ଶାଇଥାଏ। ଓକେ, ପାଣିପାଗ ଦର୍ଶାଉଥିବା ଗୋଟେ କକ୍ ରହୁଛି, ସେଇଟା ଦର୍ଶାଉଛି କି ସେଇ ଜାଗାରେ, ଯେଉଁ ଜାଗାରେ ସେଇଟା ଥାଏ, ସେଇ ଜାଗାରେ ପବନଟା କେଉଁ ଦିଗରେ କ'ଣ ବହୁଛି ସେଇଟାକୁ ଦର୍ଶାଇଥାଏ ୱେଦର କକ୍। ଓକେ, ଦିଗ ଦର୍ଶାଇବା ପାଇଁ ବ୍ୟବହାର କରାଯାଉଛି କି ପବନ କେଉଁ ଦିଗରେ ବହୁଛି, ସେଥିପାଇଁ ୱେଦର କକ୍ ୟୁଜ୍ ହେଉଛି। Is air present everywhere around us? କହୁଛି କି କ'ଣ ପବନ ଆମ ଚାରିପାଖରେ ସବୁ ଜାଗାରେ ପ୍ରେଜେଣ୍ଟ ରହୁଛି? ଆମେ ଯେଉଁ କହୁଛନ୍ତି ପବନ ଆମ ବଞ୍ଚି ରହିବା ପାଇଁ ଦରକାର, କ'ଣ ଏଇଟା ସବୁ ଜାଗାରେ ପ୍ରେଜେଣ୍ଟ ରହୁଛି କି? ଯେମିତିକି ଦେଖିବା, ଯେତେବେଳେ କହୁଛି କି ଫାଷ୍ଟ କହୁଛି ଗୋଟେ ଆକ୍ଟିଭିଟି କର କି ତୁମେ ତୁମର ଯେଉଁ ହାତ ମୁଠିକୁ ବନ୍ଦ କର। ଓକେ, ଫିଷ୍ଟକୁ ବନ୍ଦ କର। What do you have in it? କହୁଛି ତୁମ ଫିଷ୍ଟ ଭିତରେ, ହାତ ମୁଠା ଭିତରେ କିଛି ଅଛି କି? Nothing. Try the following activity to find out. କହୁଛି ଏଇଠି ଗୋଟେ ଆକ୍ଟିଭିଟି ଦେଇଛି, ସେଇଟା ଫାଇଣ୍ଡ କରିବା ପାଇଁ କି ଯେତେବେଳେ ତୁମେ ହାତ ମୁଠା କରୁଛ, ତୁମ ହାତ ମୁଠା ଭିତରେ କିଛି ଅଛି କି ନାହିଁ, ସେଇଟା ଜାଣିବା ପାଇଁ ଏ ଆକ୍ଟିଭିଟିଟା କର। କହୁଛି ଗୋଟେ ଖୋଲା ବୋଟଲ ନିଅ, ବୋଟଲ ନିଅ। Is it really empty or does it have something inside? କହୁଛି ଯେତେବେଳେ ତୁମେ ଗୋଟେ ଖୋଲା ବୋଟଲ ନେଉଛ, ସେଇଟା କ'ଣ ପ୍ରକୃତରେ ଖାଲି ଅଛି ନା ତା ଭିତରେ କିଛି ଜିନିଷ ଅଛି? ଓକେ, କହୁଛି କି ଗୋଟେ ବୋଟଲ ନିଅ, ଯେମିତିକି ଏଇଠି ଦେଖେଇଛି, ଗୋଟେ ବୋଟଲ ନିଅ, ଏବେ ତାକୁ ଅପସାଇଡ଼ ଡାଉନ୍ କରିଦିଅ, ଓଲଟେଇ ଦିଅ। ଯେମିତିକି ଏଠି ଓଲଟା କରିଦେଇଛି ବୋଟଲଟାକୁ। କହୁଛି ବୋଟଲକୁ ଓଲଟେଇଲା ପରେ ମଧ୍ୟ କ'ଣ ତା ଭିତରେ କିଛି ରହୁଛି କି? ବର୍ତ୍ତମାନ କ'ଣ କହୁଛି କି ବର୍ତ୍ତମାନ ସେ ବୋତଲକୁ ଗୋଟେ ପାଣି ଭରା ଥିବା ବକେଟରେ, ପାଣି ଭରା ଥିବା ଗୋଟେ ବାଲ୍ଟିରେ, ସେଥିରେ ସେ ବୋଟଲକୁ କ'ଣ ବୁଡ଼ାଅ। Okay, dip the open mouth of the bottle into the bucket filled with water as shown in figure 11. ଯେମିତି ଏଠି ଦେଖେଇଛି, ବୋଟଲର ଟ୍ୟାପ୍ ବାହାର କରିଦେଇଛି, ବାହାର କରିକି ତାକୁ ଓଲଟା କରିକି ଗୋଟେ ବାଲ୍ଟିରେ ଯେଉଁ ପାଣି ଅଛି ସେଥିରେ ବୁଡ଼େଇଛି। ତମେ ଲକ୍ଷ୍ୟ କର ବୋଟଲକୁ, କହିଛି କି ଲକ୍ଷ୍ୟ କର, କ'ଣ ସେ ବୋଟଲ ଭିତରକୁ ପାଣି ଯାଉଛି କି? ଯେତେବେଳେ ତମେ ବୁଡ଼ଉଛ, ବୋଟଲକୁ ଓଲଟା କରିକି ସେ ବାଲ୍ଟିରେ ବୁଡ଼ଉଛ, ତ ତା ଭିତରକୁ ପାଣି ଯାଉଛି କି? ତା ଭିତରକୁ ଲକ୍ଷ୍ୟ କରିବ କି ତା ଭିତରକୁ ଜମା ପାଣି ଯାଉନି। କିନ୍ତୁ ତାପରେ କହିଛି କି ସେ ବୋଟଲକୁ ଟିକେ କ'ଣ ଟିଲ୍ଟ କରିଦେବ, ଟିକେ ବଙ୍କା କରିବ। ଯେମିତି ଏଇଠି ଦେଖେଇଛି, ଏଠି ସିଧାସଳଖ ଭାବରେ ଥିଲା, ତାପରେ ତାକୁ ଟିକେ ବଙ୍କା କଲା। ଯେତେବେଳେ ଏଇଟାକୁ ବଙ୍କା କରିବ, ଦେଖିବ କି ତା ଭିତରକୁ ପାଣି ଯାଉଛି। ଯେମିତି ଏଇଠି ଦେଖେଇଛି, ଏଇ ବୋଟଲରେ ୱାଟର ଏଣ୍ଟର କରୁଛି, କିନ୍ତୁ ଏଇ ଜାଗାରେ ୱାଟର ଯାଇନି ସେ ବୋଟଲ ଭିତରକୁ। କିନ୍ତୁ ଏଇ ଜାଗାରେ ଦେଖୁଛନ୍ତି କି ୱାଟର ଯାଇଛି। ଓକେ, ପାଣି ସେ ବୋଟଲ ଭିତରକୁ ଯାଉଛି। ଯେତେବେଳେ ବୋଟଲକୁ ଆମେ ଟିକେ କ'ଣ ବଙ୍କା କରୁଛନ୍ତି, ସେତେବେଳେ ପାଣି ଯାଉଛି ବୋଟଲ ଭିତରକୁ। କିନ୍ତୁ ସିଧାସଳଖ ଭାବରେ ଯେତେବେଳେ ବୋଟଲକୁ ଭରିଥିଲେ, କ'ଣ ଓଲଟା କରିଥିଲେ ବାଲ୍ଟି ଭିତରେ, ତ ତା ଭିତରକୁ ପାଣି ଯାଉନଥିଲା। Okay, do you see bubbles coming out of the bottle or hear any bubbly sound? କହୁଛି କି ତୁମେ ଦେଖୁଥିବ କି ବବଲ୍ ସବୁ ଆସୁଥିବାର ବଟଲ୍ ଭିତରୁ କିମ୍ବା ବବଲ୍ର ସାଉଣ୍ଡ ଶୁଣୁଥିବ। ଓକେ, ବବଲ୍ସ ସବୁ ତିଆରି ହେବାର ସାଉଣ୍ଡ ଶୁଣୁଥିବ କିମ୍ବା ବବଲ୍ ସବୁ ବୋଟଲରୁ ବାହାରୁଥିବାର ଲକ୍ଷ୍ୟ କରିବ। ଓକେ, ନେକ୍ସଟ କହୁଛି କି can you now guess what was in the bottle? କହୁଛି ବର୍ତ୍ତମାନ ତୁମେ ଗେସ୍ କରିପାରିବ କି ବୋଟଲରେ କ'ଣ ଥିଲା। ବୋଟଲରେ କ'ଣ ଥିଲା? ବୋଟଲରେ ଥିଲା ଏୟାର ଥିଲା, ପବନ ଥିଲା। ପବନ ଥିବାରୁ ବୋଟଲ ଭିତରକୁ ଜମା ପାଣି ଯାଉନଥିଲା। ଯେତେବେଳେ ପ୍ରଥମେ ଆମେ ବୋଟଲକୁ ବାଲ୍ଟିରେ ଭରିଲେ, ତା ଭିତରେ ଏୟାର ଥିଲା, ପବନ ଥିଲା, ସେଥିପାଇଁ ବୋଟଲ ଭିତରକୁ ଜମା ପାଣି ଯାଉନଥିଲା। କିନ୍ତୁ ଯେତେବେଳେ ଆମେ ବୋଟଲକୁ ଟିକେ ବଙ୍କା କରୁଛନ୍ତି, ଟିଲ୍ଟ କରୁଛନ୍ତି, ବଙ୍କା କରୁଛନ୍ତି, ବୋଟଲ ଭିତରେ ଯେଉଁ ଏୟାରଟା ଥିଲା, ପବନ ଥିଲା, ସେସବୁ ବବଲ ଆକାରରେ ବାହାରକୁ ଆସୁଛି ଏବଂ ପାଣି ଦେଖୁଛନ୍ତି ଆମେ ବାହାରକୁ ଭିତରକୁ ଯାଉଛି, ବୋଟଲ ଭିତରକୁ ଯାଉଛି। ଓକେ, ଏଇଟା କେଉଁ କାରଣ ହେଲା? କାହିଁକିନା ବୋଟଲ ଭିତରେ ଏୟାର ଥିଲା, ଏୟାର ପୁରା ଭରି ହେଇକି ଥିଲା, ସେଥିପାଇଁ ପାଣି ତା ଭିତରକୁ ଯାଇପାରୁନଥିଲା। ତେଣୁ ଆମେ ବୋଟଲକୁ ଟିକେ ବଙ୍କା କରିଦେଲେ, ଏୟାର ସବୁ ବୋଟଲରୁ ବାହାରିଲା ଏବଂ ତା ଯୋଗୁଁ ବୋଟଲ ଭିତରକୁ ପାଣି ଯାଇପାରିଲା। ବୋଟଲ ଟିକେ ଫାଙ୍କା ହେବାରୁ ବୋଟଲ ଭିତରକୁ ପାଣି ଯାଇପାରିଲା। ଓକେ, ନେକ୍ସଟ କହୁଛି, yes, you are right, it is air. ଏଇଟା କ'ଣ ଏୟାର ଥିଲା, ପବନ ଥିଲା। That was present in the bottle. ବୋଟଲରେ air ଥିଲା। The bottle was not empty at all. Bottle ଜମା ଫାଙ୍କା ନଥିଲା। ଆମେ ଯେଉଁ ଯେକୌଣସି ବୋଟଲ ଯେଉଁ ଦେଖୁଛନ୍ତି, ତା ଭିତରେ ପାଣି ନଥିଲେ ବି ସେଇଟା ଫାଙ୍କା ନୁହେଁ, ତା ଭିତରେ ଏୟାର ରହୁଛି, ପବନ ରହୁଛି। In fact, it was filled completely with air even when you turn it upside down. ଏମିତିକି ତୁମେ ଯେତେବେଳେ ବୋଟଲକୁ ଓଲଟା କରିଲ, ତା ଭିତରେ କ'ଣ କିଛି ନଥିଲେ ମଧ୍ୟ ଦେଖୁଛ, ଯେଉଁ ଯେତେବେଳେ ଆମେ ବଟଲକୁ ଓଲଟା କରୁଛନ୍ତି, ତମେ ଭାବୁଥିବ କି ୟା ଭିତରେ କ'ଣ ପାଣି ନାହିଁ, ମାନେ ୟା ଭିତରେ କିଛି ବି ନାହିଁ। କିନ୍ତୁ ବଟଲଟାକୁ ଯେତେବେଳେ ଆମେ ଓଲଟା ବି ମଧ୍ୟ କରୁଛନ୍ତି, ତା ଭିତରେ ଏୟାର ପୁରା ଫୁଲ୍ ରହୁଛି। ଓକେ, ଏୟାର ରହୁଛି। ନେକ୍ସଟ ହେଉଛି କି even when you turn it upside down. That is why you notice that water does not enter the bottle when it is placed in an inverted position. ତେଣୁ ତମେ ଲକ୍ଷ୍ୟ କରିଥିବ କି ୱାଟର ଜମା ଯେତେବେଳେ ଆମେ ଓଲଟା କରିକି ବୋଟଲକୁ ବାଲ୍ଟିରେ ଭରୁଛନ୍ତି, ତ ତା ଭିତରକୁ ପାଣି ଜମା ଯାଉନି। ସେଥିପାଇଁ ଏଇଟା ଏଇଥିପାଇଁ ଯାଉନି କି ବୋଟଲ ଭିତରେ ଏୟାର ରହୁଛି। ଏୟାର ଦ୍ୱାରା ଯେଉଁ ପ୍ରେସର ହେଉଛି, ସେଇ କାରଣରୁ ବୋଟଲ ଭିତରକୁ ଜମା ପାଣି ଯାଉନି। ଯେତେବେଳେ ଆମେ ବୋଟଲକୁ ଓଲଟା କରିକି ବାଲ୍ଟିରେ ଭରୁଛନ୍ତି, ସେତେବେଳେ କ'ଣ ବୋଟଲରେ ଯେଉଁ ଏୟାର ରହିଛି, ତା ବୋଟଲଟା ପୁରା ଏୟାର ଦ୍ୱାରା ଭରି ହେଇକି ରହିଛି କି ପବନ ପୁରା ଭରି ହେଇଛି ସେ ବୋଟଲରେ ଏବଂ ପବନ ଜମା ବାହାରକୁ ବାହାରିନି। ସେଇ କାରଣରୁ ବୋଟଲରେ ଜମା ସ୍ପେସ୍ ନାହିଁ। ବୋଟଲରେ ଜମା ସ୍ପେସ୍ ନଥିବାରୁ ସେଇ କାରଣରୁ ପାଣି ତା ଭିତରକୁ ଯାଇପାରୁନି, କାହିଁକିନା ବୋଟଲରେ ପୁରା ଏୟାର ଫିଲ୍ ହେଇକି ଅଛି, ପବନ ପୁରା ଭରି ହେଇକି ଅଛି। ତ ବୋଟଲରେ ଜମା ସ୍ପେସ୍ ନାହିଁ, ସେଇ କାରଣରୁ ତା ଭିତରକୁ ପାଣି ଯାଇପାରୁନି। ଓକେ, ଯେତେବେଳେ ବୋଟଲକୁ ଆମେ ଓଲଟା କରିକି ସେ ପାଣିରେ ଭରୁଛନ୍ତି, ତ ବୋଟଲରେ ଜମା ସ୍ପେସ୍ ରହୁନି ଏୟାର ବାହାରିବା ପାଇଁ, ତ ସେଇ କାରଣରୁ ତା ଭିତରକୁ ପାଣି ପଶିପାରୁନି। କିନ୍ତୁ ଯେତେବେଳେ ଆମେ ବୋଟଲକୁ ଟିଲ୍ଟ କରୁଛନ୍ତି, ଟିକେ କ'ଣ ବଙ୍କା କରୁଛନ୍ତି, ସେତେବେଳେ ଆମେ ଦେଖୁଛନ୍ତି କି air was able to come out. ଯେଉଁ ଏୟାର ରହୁଛି, ପବନ ରହୁଛି ସେ ବୋଟଲ ଭିତରେ, ସେଇଟା ବାହାରକୁ ଆସିଯାଉଛି ବବଲ୍ ଆକାରରେ ଆଣ୍ଡ ୱାଟର, ପାଣି ସେତେବେଳେ ସେ ଖାଲି ବୋଟଲକୁ, ଖାଲି ଜାଗାକୁ ଭରିବା ପାଇଁ ପାଣି ଯାଉଛି। Okay, when the bottle was tilted, the air was able to come out in the form of bubbles. ଯେତେବେଳେ ବୋଟଲକୁ ଆମେ ଟିଲ୍ଟ କରୁଛନ୍ତି, ଟିକେ ମୋଡ଼ୁଛନ୍ତି, ତ ଏୟାର ସବୁ କ'ଣ ବାହାରକୁ ଆସୁଛି। ଯେତେବେଳେ ବୋଟଲକୁ ଆମେ ଟିଲ୍ଟ କରୁଛନ୍ତି, ଟିକେ ମୋଡ଼ୁଛନ୍ତି, ଏୟାର ସେତେବେଳେ ବାହାରକୁ ଆସୁଛି, ଯାହା ଯୋଗୁଁ କି ବବଲ୍ ସାଉଣ୍ଡ କ୍ରିଏଟ୍ କରୁଛି ବା ବବଲ୍ ଆକାରରେ ଏୟାର ସବୁ ବାହାରକୁ ଆସୁଛି। Okay, come out in the form of bubbles and water filled up the empty space that the air has occupied. ଏବଂ ଯେଉଁ ଜାଗାରେ ସବୁ ଏୟାର ଥିଲା, ଯେତେବେଳେ ଏୟାର ବାହାରକୁ ଆସୁଛି, ସେଇ ଖାଲି ଜାଗାରେ ୱାଟର ଯାଇକି ଭରି ହେଇଯାଉଛି। ଓକେ, ସେଇ ସବୁ ଖାଲି ଜାଗାରେ ପାଣି ଯାଇକି ଭରି ହେଇଯାଉଛି। ପ୍ରଥମେ ଏୟାର ଥିଲା, ଓଲଟା କରିଲେ ବି ଆମେ ବୋଟଲକୁ, ବୋଟଲ ଭିତରେ ଏୟାର ରହୁଥିଲା ପୁରା। ଯେତେବେଳେ ଆମେ ବୋଟଲକୁ ଟିକେ ଟିଲ୍ଟ କରୁଛନ୍ତି, ଟିକେ ବଙ୍କା କରୁଛନ୍ତି, ସେତେବେଳେ କ'ଣ, ଯେତେବେଳେ ବୋଟଲକୁ ଟିଲ୍ଟ କରୁଛନ୍ତି, ସେତେବେଳେ ଯେଉଁ ଏୟାର ରହୁଛି, ପବନ ରହୁଛି, ସେସବୁ ବାହାରୁଛି ବବଲ୍ ଆକାରରେ। ଏବଂ ବବଲ୍ ଆକାରରେ ଯେଉଁ ଏୟାର ବାହାରିଗଲା, ସେଇ ଖାଲି ଜାଗା, ଯେଉଁ ଜାଗାରେ ଏୟାର ଥିଲା, ସେଟାକୁ ଫିଲ୍ କରିବା ପାଇଁ ୱାଟର ଯାଉଛି, ପାଣି ସେ ଜାଗାରେ ଭରି ହେଉଛି। Okay, this activity shows that air occupy space. ଏଇ ଆକ୍ଟିଭିଟିରୁ ଆମେ ଜାଣୁଛନ୍ତି କି ଯେଉଁ ଏୟାର ରହିଛି, ପବନ ରହିଛି, ସେଟା କ'ଣ ସ୍ପେସ୍ ଅକୁପାଏ କରୁଛି। ଯେଉଁ ଜାଗାରେ ରହୁଛି, ସେଇ ଜାଗାଟାକୁ ପୁରା ଫିଲ୍ କରିଦେଉଛି। ଯେମିତି ବଟଲରେ ଦେଖିଲେ, ବଟଲରେ ଏୟାର ଯେତେବେଳେ ଥିଲା, ତା ଭିତରକୁ ଜମା ୱାଟର ଯାଇପାରୁନଥିଲା, ପାଣି ଯାଇପାରୁନଥିଲା, କାହିଁକିନା ସେ ଜାଗାକୁ ସେ ପୁରା ଅକୁପାଏ କରିଥିଲା, ସେ ଜାଗା ପୁରା ଭରି ରହିଥିଲା। Okay, it fills all the space in the bottle. ବଟଲର ସବୁ ଜାଗାକୁ ସେଇଟା ଫିଲ୍ କରିଥିଲା। ଯେତେବେଳେ ଏୟାର ବାହାରିଲା ବବଲ୍ ଆକାରରେ, ସେତେବେଳେ ହିଁ ପାଣି ବଟଲ ଭିତରକୁ ଯାଇପାରିଲା, କାହିଁକିନା ଏୟାରଟା ସ୍ପେସ୍ ଅକୁପାଏ କରୁଛି। ଏୟାର ଆମ ଚାରିପାଖରେ ସବୁ ଜାଗାରେ ପ୍ରେଜେଣ୍ଟ ରହୁଛି। ଏୟାରର କିନ୍ତୁ କିଛି ବି କଲର୍ ନାହିଁ। ଆମେ ଯେଉଁ ଏୟାର ଆମ ଚାରିପାଖରେ ଅନୁଭବ କରୁଛନ୍ତି, ତାର କିଛି କଲର୍ ଅଛି କି? ଆମେ କୌଣସି ବି କଲର୍ ଦେଖିପାରୁନାହାନ୍ତି, ରଙ୍ଗ ନାହିଁ ତାର। ଆମେ one can see through it, କିନ୍ତୁ ଆମେ ଏୟାର ଦ୍ୱାରା ଆମେ ଦେଖିପାରୁଛନ୍ତି, କାହିଁକିନା ଏଇଟା ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ। ଏୟାର ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ ହୋଇଥିବାରୁ ଆମେ ଆମ ଚାରିପାଖରେ ଯେତିକି ଜିନିଷ ଅଛି, ସେଟାକୁ ଦେଖିପାରୁଛନ୍ତି। କିନ୍ତୁ ଅସ୍ୱଚ୍ଛ ହୋଇଥିଲେ, ଯେମିତିକି ଗୋଟେ କାନ୍ଥ ଦୁଇଟା ରୁମ୍କୁ ସେପାରେଟ୍ କରୁଛି, ଯେଉଁ କାନ୍ଥଟା ଗୋଟେ ଅସ୍ୱଚ୍ଛ ପଦାର୍ଥ ରହୁଛି, କାହିଁକିନା ତା ଦେଇକି ଆମେ ଆରପଟ ସାଇଡ଼୍ରେ କ'ଣ ଅଛି ସେଟାକୁ ଦେଖିପାରୁନାହାନ୍ତି। ତ ସେଇଟା ଗୋଟେ ଓପେକ୍ରେ ଯାଉଛି, ଅସ୍ୱଚ୍ଛରେ ଯାଉଛି। କିନ୍ତୁ ଏୟାରଟା ହେଲା ସ୍ୱଚ୍ଛ, ଟ୍ରାନ୍ସପାରେଣ୍ଟ, ତା ଦ୍ୱାରା ଆମେ ଦେଖିପାରୁଛନ୍ତି। Our earth is surrounded by a thin layer of air. ଆମର ପୃଥିବୀ ଗୋଟେ ଏୟାରର ପତଳା ଲେୟାର ଦ୍ୱାରା କଭର ହେଇଛି। Okay, this layer extends up to many kilometer above the surface of the earth and is called atmosphere. Atmosphere କାହାକୁ କହୁଛନ୍ତି? ବାୟୁମଣ୍ଡଳ କାହାକୁ କହୁଛନ୍ତି? ଯେଉଁ ଏୟାର ରହିଛି, ପବନ ରହିଛି, ଏଇଟା ଆମ ପୃଥିବୀ ପୃଷ୍ଠରୁ କିଛି କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଓକେ, ପୃଥିବୀ ପୃଷ୍ଠରୁ କିଛି କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି, ସେଇଟାକୁ ଆମେ କ'ଣ କହୁଛନ୍ତି? ଆଟମୋସ୍ଫିୟର ବୋଲି କହୁଛନ୍ତି। Okay, as we move higher in the atmosphere, the air gets rarer. ଯେତେବେଳେ ଆମେ ପୃଥିବୀ ପୃଷ୍ଠରୁ ଉପରକୁ ଉପରକୁ ଯାଉଛନ୍ତି, ଆମେ ପୃଥିବୀ ପୃଷ୍ଠରେ ଅଛନ୍ତି, ଯେତେବେଳେ ଆମେ ପୃଥିବୀ ପୃଷ୍ଠରୁ ଉପରକୁ ଉପରକୁ ଯାଉଛନ୍ତି, ସେତେବେଳେ ଏୟାରର ପରିମାଣଟା କମିଯାଉଛି। ଓକେ, ନେକ୍ସଟ କହିଛି କି now can you think mountaineers carry oxygen cylinders with them while climbing high mountains? କହୁଛି କି କ'ଣ ବର୍ତ୍ତମାନ ତମେ ଭାବିପାରୁଛ କି ଯେତେବେଳେ ପର୍ବତ ଆରୋହୀମାନେ ବଡ଼ ବଡ଼ ପର୍ବତକୁ ଚଢ଼ୁଛନ୍ତି, ସେମାନେ ତାଙ୍କ ସହିତ କ'ଣ ଅକ୍ସିଜେନର ସିଲିଣ୍ଡର ନେଉଛନ୍ତି କି? ଅମ୍ଳଜାନର ଯେଉଁ ସିଲିଣ୍ଡର ଥାଏ, ଯେଉଁ ସିଲିଣ୍ଡରରେ କି କେବଳ ଅମ୍ଳଜାନ ଥାଏ, ଯେମିତିକି ଏଇଠି ଇମେଜରେ ଦେଖେଇଛି, ଏଇଠି ମାଉଣ୍ଟେନିୟର ମାନେ ଅମ୍ଳଜାନର ସିଲିଣ୍ଡର ନେଉଛନ୍ତି, ତା ଭିତରେ ଅମ୍ଳଜାନ ରହୁଛି। କାହିଁକିନା ଆମେ ପଢ଼ିଲେ କି ବାୟୁମଣ୍ଡଳରୁ ଆମେ ଉପରକୁ ଉପରକୁ ଉଠୁଛନ୍ତି, ଉପର ସ୍ତରକୁ ଯାଉଛନ୍ତି, ତ ସେତେବେଳେ କ'ଣ ନା ଯେଉଁ ବାୟୁର ପରିମାଣଟା ସେଇଟା କମିଯାଉଛି। ବାୟୁର ପରିମାଣ କମିଲେ କ'ଣ ହେବ? ସେଥିରେ ଅକ୍ସିଜେନ୍ କମ୍ ରହିବ। ଆମର ବାୟୁମଣ୍ଡଳରେ ମୁଖ୍ୟତଃ ବାୟୁରେ ଅକ୍ସିଜେନ୍ ବି ରହୁଛି, ଅଲଗା ଅଲଗା ପ୍ରକାରର ସବୁ ଗ୍ୟାସ୍ ବି ରହୁଛି। ତ ଯେଉଁ ଅକ୍ସିଜେନ୍ ପରିମାଣଟା, ଯେତେବେଳେ ବାୟୁର ପରିମାଣ କମିବ ଉପରକୁ ଗଲେ, ତ ଅକ୍ସିଜେନ୍ ପରିମାଣଟା କମିଯିବ। ପର୍ବତ ଆରୋହୀମାନେ ଯେତେବେଳେ ପର୍ବତ ଚଢ଼ୁଛନ୍ତି, ସେମାନଙ୍କୁ ଅକ୍ସିଜେନ୍ ଦରକାର ହେବ, ସେଥିପାଇଁ ସେମାନେ ଅକ୍ସିଜେନ୍ ସିଲିଣ୍ଡର ନେଉଛନ୍ତି। ଓକେ, ଅକ୍ସିଜେନ୍ ସିଲିଣ୍ଡର କ୍ୟାରି କରୁଛନ୍ତି ବୋଲି ଏଇଟା ଦେଖେଇଛି। With them while climbing mountains. ଯେତେବେଳେ ସେମାନେ ଉଚ୍ଚ ପାହାଡ଼ ସବୁ ଚଢ଼ୁଛନ୍ତି, ସେତେବେଳେ ସେମାନଙ୍କ ସହିତ ସେମାନେ ଅକ୍ସିଜେନ୍ର ସିଲିଣ୍ଡର ନେଉଛନ୍ତି। What is air made up of? କହୁଛି କି ଏୟାର କେଉଁଥିରେ ତିଆରି ହେଇଛି? Until the 18th century, people thought that air was just one substance. 1800 ଶତାବ୍ଦୀ ପର୍ଯ୍ୟନ୍ତ ଲୋକମାନେ ଭାବୁଥିଲେ କି ଏୟାରଟା ଗୋଟିଏ ହିଁ ପଦାର୍ଥ। ଓକେ, ଏୟାରରେ ଅନ୍ୟ କିଛି ଜିନିଷ ମିଶିନି। ଲୋକମାନେ ଏହା ଭାବୁଥିଲେ କି ଏୟାରଟା ଗୋଟେ ହିଁ ଜିନିଷ, ସେଥିରେ କିଛି ଜିନିଷ ନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଯେତେବେଳେ ଏକ୍ସପେରିମେଣ୍ଟ ହେଲା, ତା ଦ୍ୱାରା ଏଇଟା ପ୍ରୁଭ୍ ହେଲା କି that it is really not true, କି ଏୟାରଟା ଗୋଟେ ହିଁ ପଦାର୍ଥ ନୁହେଁ, ସେଇଥିରେ ଅଲଗା ଅଲଗା ଜିନିଷ ସବୁ ମିଶିକି ଅଛି। Air is a mixture of many gases. ଏୟାରଟା ଗୋଟେ ଅଲଗା ଅଲଗା ପ୍ରକାର ଗ୍ୟାସ୍ର ମିଶ୍ରଣ। ଓକେ, ବିଭିନ୍ନ ପ୍ରକାର ଗ୍ୟାସ୍କୁ ନେଇକି ଏୟାର ତିଆରି ହେଇଛି ବା ବାୟୁମଣ୍ଡଳ, ବାୟୁ ଯେଉଁ ଅଛି, ବାୟୁଟା ତିଆରି ହେଇଛି କ'ଣ ଅଲଗା ଅଲଗା ପ୍ରକାର ଗ୍ୟାସ୍କୁ ନେଇକି। What kind of mixture is it? କହୁଛି କି କେଉଁ କେଉଁ ଗ୍ୟାସ୍କୁ ନେଇକି ଏୟାର ତିଆରି ହେଇଛି। କହୁଛି କି ଚାଲ ତା ବିଷୟରେ ଜାଣିବା କି ଏୟାରର ମୁଖ୍ୟ ସବୁ ଉପାଦାନ କ'ଣ ରହିଛି। ଏୟାରକୁ ଯେଉଁ ଗୋଟେ ମିଶ୍ରଣ ବୋଲି କହୁଛନ୍ତି, ଏଇଟା ତୁମର କ୍ୱେଶ୍ଚନ୍ ଆସିପାରିବ କି air is a mixture or not. ଏୟାରଟା ଗୋଟେ ମିକ୍ସଚର ରହୁଛି, କାହିଁକିନା ମିଶ୍ରଣ ଅଲଗା ଅଲଗା ପ୍ରକାରର ଗ୍ୟାସ୍ର। ଯେମିତିକି ଫାଷ୍ଟ କହିଛି ୱାଟର ଭେପର ରହୁଛି, ଜଳୀୟ ବାଷ୍ପ ରହୁଛି ଏୟାରରେ। ଆମେ ଜାଣିଛନ୍ତି କି ଯେଉଁ ଏୟାରରେ ଆମର ଯେଉଁ ବାୟୁ ରହିଛି, ସେଥିରେ କ'ଣ ଜଳୀୟ ବାଷ୍ପ ରହୁଛି। ଯେତେବେଳେ ପାଣି ଗରମ ହେଇକି ପାଣି ଉତ୍ତପ୍ତ ହେଉଛି, ତ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଛି। ତ ସେ ବାୟୁମଣ୍ଡଳରେ କ'ଣ ଜଳୀୟ ବାଷ୍ପ ମିଶିକି ରହୁଛି, ୱାଟର ଭେପର ରହୁଛି ବୋଲି ଆମେ ଜାଣିଛନ୍ତି। We also saw that when air comes in contact with a cool surface, it condenses and drops of water appear on the cold surface. ଏମିତିକି ଆମେ ଜାଣିଛନ୍ତି କି ଯେତେବେଳେ ଏୟାର କଣ୍ଟାକ୍ଟରେ ଆସୁଛି, ଗୋଟେ ଥଣ୍ଡା ସର୍ଫେସ୍ କଣ୍ଟାକ୍ଟରେ ଆସୁଛି, ତ ସେତେବେଳେ କ'ଣ ଥଣ୍ଡା ହେଇକି ଜଳ ଆକାରରେ ସେ ତଳକୁ ଆସୁଛି। Okay, water appear on the cold surface. ସେଇ ଥଣ୍ଡା ସର୍ଫେସ୍ରେ ଆମେ ଦେଖୁଛନ୍ତି କି ପାଣି ଆକାରରେ ଦେଖାଯାଉଛି। ଆମେ ଆଗରୁ ପଢ଼ିଥିଲେ କି ଅଲଗା ଚାପ୍ଟରରେ, ଯେତେବେଳେ ଆମେ ପାଣିକୁ ଗରମ କରୁଛନ୍ତି, ପାଣି ଜଳୀୟ ବାଷ୍ପ ଆକାରରେ ଉପରକୁ ଉଠୁଛି। ଯେତେବେଳେ ଜଳୀୟ ବାଷ୍ପ ଯେତେବେଳେ ଗୋଟେ କଣ୍ଟାକ୍ଟରେ ଆସୁଛି, ଗୋଟେ ଜଳୀୟ ବାଷ୍ପ ସାମ୍ନାରେ ଆମେ ଗୋଟେ ପ୍ଲେଟ୍ ରଖୁଛନ୍ତି, ପ୍ଲେଟ୍ ଉପରେ କିଛି ବରଫ ଖଣ୍ଡ ରଖିଥିଲେ। ଓକେ, ଯେତେବେଳେ ପାଣି ଗରମ ହେଇକି ଉପରକୁ ଉଠୁଛି, ତା ଉପରେ ଗୋଟେ ପ୍ଲେଟ୍ ରଖିଥିଲେ, ପ୍ଲେଟ୍ ଉପରେ କିଛି ବରଫ ଖଣ୍ଡ ଥିଲା। ବରଫ ଖଣ୍ଡ ଯୋଗୁଁ ପ୍ଲେଟ୍ଟା କ'ଣ ଥଣ୍ଡା ହେଇଥିଲା। ଯେତେବେଳେ ଜଳୀୟ ବାଷ୍ପ ସେଇ ପ୍ଲେଟ୍ର କଣ୍ଟାକ୍ଟରେ ଆସିଲା, ପ୍ଲେଟ୍ ସହିତ କଣ୍ଟାକ୍ଟରେ ଆସୁଥିଲା, ତ ସେତେବେଳେ କ'ଣ ଏସବୁ ଜଳୀୟ ବାଷ୍ପ ଥଣ୍ଡା ହେଇକି ସବୁ ଜଳ କଣାରେ ପରିଣତ ହେଇଯାଉଥିଲା। ସେଇଟା ଆମେ କଣ୍ଡେନସେସନ୍ ମେଥଡ଼ରେ ଦେଇଥିଲେ। ୱାଟର ଭେପର ସବୁ ଜଳୀୟ ବାଷ୍ପ ଜଳ କଣାରେ ପରିଣତ ହେଉଥିଲା। ଯେତେବେଳେ ଥଣ୍ଡା ସର୍ଫେସ୍ରେ ଆସୁଥିଲା, ସେତେବେଳେ ଜଳୀୟ ବାଷ୍ପ ଜଳ କଣାରେ ପରିଣତ ହେଉଥିଲା। ତ presence of water vapour in air is important for the water cycle in nature. କହୁଛି କି ଆମ ନେଚର, ପ୍ରକୃତିର ଯେଉଁ ୱାଟର ସାଇକେଲ ରହିଛି, ଜଳଚକ୍ର ରହିଛି, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କି ୱାଟର ଭେପର ଆମ ଏୟାରରେ ଯେଉଁ ପ୍ରେଜେଣ୍ଟ ଅଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଜଳଚକ୍ରରେ କ'ଣ ହେଇଥାଏ କି ପୃଥିବୀ ପୃଷ୍ଠରେ ଯେଉଁ ଜଳ ଅଛି, ସେଇଟା ଉତ୍ତପ୍ତ ହେଲେ ଗରମ ହେଇକି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଛି। ପୁଣି ବାୟୁମଣ୍ଡଳରେ ଏସବୁ ଘନୀଭୂତ ହେଇକି ଜଳକଣା ଆକାରରେ ବର୍ଷା ହେଇକି ସେ ପୃଥିବୀ ପୃଷ୍ଠକୁ ଆସୁଛି। ପୁଣି ପୃଥିବୀ ପୃଷ୍ଠରୁ ଉତ୍ତପ୍ତ ହେଇକି ସେ ବାୟୁମଣ୍ଡଳକୁ ଯାଉଛି। ବାୟୁମଣ୍ଡଳରେ ପୁଣି ଥଣ୍ଡା ହେଇକି ସେସବୁ କ'ଣ ବର୍ଷା ଆକାରରେ ପୁଣି ଭୂପୃଷ୍ଠକୁ ଆସୁଛି। ଏଇଟା ଆମେ ଦେଖିଥିଲେ, ଏଇଟାକୁ କହୁଥିଲେ ୱାଟର ସାଇକେଲ କହୁଥିଲେ। ତ ୱାଟର ସାଇକେଲ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି କି ୱାଟର ଭେପର ଯେଉଁ ଏୟାରରେ ପ୍ରେଜେଣ୍ଟ ରହୁଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପ୍ରକୃତିର ଯେଉଁ ଜଳଚକ୍ର ରହିଛି। ଅକ୍ସିଜେନ୍ ବି ପ୍ରେଜେଣ୍ଟ ରହୁଛି ଏୟାରରେ। ଆକ୍ଟିଭିଟି 3ରେ କହିଛି କି ଅକ୍ସିଜେନ୍ କେମିତି ପ୍ରେଜେଣ୍ଟ ଅଛି କି ନାହିଁ ସେ ବିଷୟରେ ଜାଣିବ। ତୁମ ଟିଚର ପ୍ରେଜେଣ୍ଟ ଥିଲାବେଳେ ଦୁଇଟା କ'ଣ ଛୋଟ ଛୋଟ କ୍ୟାଣ୍ଡେଲ୍ ନିଅ, ଯେଉଁଟାକି ସମାନ ଲେନ୍ଥ ରହିଥିବ, ସମାନ ଦୈର୍ଘ୍ୟ ଥିବା ଦୁଇଟା କ୍ୟାଣ୍ଡେଲ୍ ନିଅ ଏବଂ ଟେବୁଲରେ ତାକୁ ଫିକ୍ସ କର ଏବଂ ଦୁଇଟା ଯାକ କ୍ୟାଣ୍ଡେଲକୁ ଜଳାଅ, ଯେମିତିକି ଏଇଠି ଦେଖେଇଛି। ଦୁଇଟା ସମାନ ଲେନ୍ଥର କ୍ୟାଣ୍ଡେଲ୍ ନେବ, ଟେବୁଲ ଉପରେ ତାକୁ ଫିକ୍ସ କରିବ ଏବଂ ତାକୁ ଜଳାଇବ ଏବଂ ଜଳାଇଲା ପରେ ଗୋଟେ କ୍ୟାଣ୍ଡେଲକୁ ଗୋଟେ ଗ୍ଲାସ୍ ଦ୍ୱାରା କ'ଣ କଭର କରିଦେବ। ଓକେ, ଦୁଇଟା କ୍ୟାଣ୍ଡେଲ୍ ନେଇଛ, ଗୋଟେ କ୍ୟାଣ୍ଡେଲ୍ ଯେଉଁ ଜଳୁଛି ତାକୁ ଗ୍ଲାସ୍ ଦ୍ୱାରା କଭର କରିଦେବ। ଏମିତି ଓଲଟା କରିକି କଭର କରିବ ଗ୍ଲାସ୍ ଦ୍ୱାରା ଏବଂ ଦୁଇଟା ଯାକ କ୍ୟାଣ୍ଡେଲକୁ ତାପରେ ଲକ୍ଷ୍ୟ କରିବ। ଓକେ, ନେକ୍ସଟ କହିଛି କି do both the candles continue to burn or go? ତୁମେ ଲକ୍ଷ୍ୟ କରିବ କି 5ରୁ 10 ମିନିଟ୍ସ ପରେ, 5ରୁ 10 ମିନିଟ୍ ପରେ ମଧ୍ୟ କ'ଣ ଦୁଇଟା ଯାକ କ୍ୟାଣ୍ଡେଲ୍ ଜଳୁଛି କି? You must have observed that the candle covered with glass tumbler got extinguished after some times, whereas the other candle continued. ତମେ ଲକ୍ଷ୍ୟ କରିବ କି ଯେଉଁ କ୍ୟାଣ୍ଡେଲକୁ ତୁମେ ଗ୍ଲାସ୍ ଦ୍ୱାରା କଭର୍ କରିଥିଲ, ଗ୍ଲାସ୍ ଦ୍ୱାରା କଭର୍ କରିଦେଇଥିଲ ଯେଉଁ କ୍ୟାଣ୍ଡେଲକୁ, ସେଇଟା କିଛି ସମୟ ପରେ ଲିଭି ଯାଉଛି, କିନ୍ତୁ ଯେଉଁଟାକୁ କଭର୍ କରିନଥିଲ ସେଇଟା କ'ଣ ଜଳୁଛି। ଏଇଟା what can be the reason for this? Think about it. କହୁଛି କି ୟାର କାରଣ କ'ଣ? କହୁଛି କ'ଣ କାରଣ ହେଇପାରେ କି ଯେଉଁ କ୍ୟାଣ୍ଡେଲଟାକୁ ତୁମେ ଗ୍ଲାସ୍ ଦ୍ୱାରା କଭର୍ କଲ, ସେଇଟା କିଛି ସମୟ ପରେ ଲିଭି ଯାଉଛି, କିନ୍ତୁ ଯେଉଁଟାକୁ ଗ୍ଲାସ୍ ଦ୍ୱାରା କଭର୍ କରିନ ସେଇଟା ଜଳୁଛି? ଏହାର କାରଣ କ'ଣ? ଏହାର କାରଣ ହେଲା କି ଯେଉଁ କ୍ୟାଣ୍ଡେଲକୁ ତୁମେ ଗ୍ଲାସ୍ ଦ୍ୱାରା କଭର୍ କରିଥିଲ, ତା ଭିତରେ କ'ଣ, it seems that the candle got extinguished because the component inside of the glass tumbler which supports burning is limited. ଏଥିରୁ ତୁମେ ଜାଣୁଛ କି ସେ ଗ୍ଲାସ୍ ଭିତରେ ଏମିତି କିଛି ଉପାଦାନ ଥିଲା ଯେଉଁଟାକି ଜଳିବାରେ, କ୍ୟାଣ୍ଡେଲକୁ ଜଳିବାରେ ସାହାଯ୍ୟ କରୁଥିଲା। ସେ ତାର ପରିମାଣ ବହୁତ କମ୍ ଥିଲା। ଯେତେବେଳେ ତାର ପରିମାଣ ସରିଗଲା, ତ ସେଥିପାଇଁ କ୍ୟାଣ୍ଡେଲଟା ଲିଭିଗଲା। Most of the component is used up by the burning candle. However, the other candle is getting continuous supply of air. ଯେତେବେଳେ ଯେଉଁ କ୍ୟାଣ୍ଡେଲଟା ବାହାରେ ଅଛି, ସେଇଟା କ'ଣ କଣ୍ଟିନ୍ୟୁଅସଲି ଏୟାର ପାଉଛି। ଯେଉଁ କ୍ୟାଣ୍ଡେଲଟା ବାହାରେ ଅଛି, ଗ୍ଲାସ୍ ଦ୍ୱାରା କଭର୍ ହେଇନି, ସେଇଟା କଣ୍ଟିନ୍ୟୁଅସଲି ଏୟାର ପାଉଛି। ଏୟାରର ଯେଉଁ ସବଷ୍ଟାନ୍ସ ଅଛି, ତା ଦ୍ୱାରା ସେଇଟା ଜଳିବାରେ ତାକୁ ସାହାଯ୍ୟ କରୁଛି। ସେମିତି ଯେଉଁ କ୍ୟାଣ୍ଡେଲଟା ଗ୍ଲାସ୍ ଦ୍ୱାରା କଭର୍ ହେଇଥିଲା, ତା ଭିତରେ ଯେଉଁ ସବଷ୍ଟାନ୍ସ ଥିଲା, ତାର ପରିମାଣ କମ୍ ଥିବାରୁ କିଛି ସମୟ ପରେ ସେଇଟା ଜଳିକି ଲିଭି ଯାଉଛି। ଓକେ, ତ ସେ ଉପାଦାନଟା କ'ଣ ରହୁଛି? However, the other candle is getting continuous supply of air. This component of air which supports burning is known as oxygen. କହୁଛି କି ସେଇ ଉପାଦାନ ଯେଉଁଟାକି ଜଳିବାରେ ସାହାଯ୍ୟ କରୁଛି ଗୋଟେ କ୍ୟାଣ୍ଡେଲକୁ, ତାକୁ କ'ଣ କହୁଛନ୍ତି? ଅକ୍ସିଜେନ୍ ବା ଅମ୍ଳଜାନ। ଏଇ ଜାଗାରେ କ୍ୟାଣ୍ଡେଲଟା ଜଲ୍ଦି ଲିଭିଗଲା, କାରଣ ଗ୍ଲାସ୍ ଭିତରେ ଯେତିକି ପରିମାଣର ଅମ୍ଳଜାନ ଥିଲା, ସେଇଟା ତାକୁ ଜଳିବାରେ ସାହାଯ୍ୟ କରୁଥିଲା। ଯେତେବେଳେ ସେ ଅମ୍ଳଜାନର ପରିମାଣ ସରିଗଲା, ତ ସେଥିପାଇଁ କ୍ୟାଣ୍ଡେଲଟା ଲିଭିଗଲା। ଏଇ କ୍ୟାଣ୍ଡେଲଟା ବାହାରେ ଅଛି, ବାହାରେ ଯେଉଁ ଏୟାରରେ ଅଛି, ଏୟାରରେ ଯେତେ ପରିମାଣର ଅକ୍ସିଜେନ୍ ଅଛି, ସେଇଟା ତାକୁ ହେଲ୍ପ କରୁଛି ଜଳିବାରେ। ସେଥିପାଇଁ ବାହାରେ ଥିବା କ୍ୟାଣ୍ଡେଲଟା ଆରାମସେ ଜଳୁଛି। ନାଇଟ୍ରୋଜେନ୍ ବା ଯବକ୍ଷାରଜାନ କହୁଛନ୍ତି। ବାୟୁମଣ୍ଡଳରେ ଯବକ୍ଷାରଜାନ ବି ବାୟୁରେ ରହୁଛି। ଯେମିତିକି ଆକ୍ଟିଭିଟି 3ରେ, did you observe that air is still present in the glass bottle even after the candle blew out? କହୁଛି କି ତୁମେ ଏଇ ଆକ୍ଟିଭିଟିରେ ଦେଖିଲ କି ସେ ଗ୍ଲାସ୍ ଦ୍ୱାରା ଯେଉଁ କଭର୍ କରିଥିଲ କ୍ୟାଣ୍ଡେଲକୁ, ସେଇଟା ଲିଭିଲା ପରେ ବି ତା ଭିତରେ ଏମିତି କିଛି ବି ଗ୍ୟାସ୍ ରହୁଛି। ଓକେ, ଏମିତି କିଛି ବି ଉପାଦାନ ରହୁଛି। This indicates the presence of some component in the air which does not support burning. ଏଇଟା ଦର୍ଶାଉଛି କି ସେଇ ଏୟାରରେ, ପବନରେ ଏମିତି କିଛି ଉପାଦାନ ରହୁଛି ଯେଉଁଟାକି ଜଳିବାରେ ସାହାଯ୍ୟ କରୁନି। ଅମ୍ଳଜାନ ଥିଲା ଏୟାରରେ, ଯେଉଁଟାକି ଜଳିବାରେ ସାହାଯ୍ୟ କରୁଥିଲା, କିନ୍ତୁ ଏମିତି କିଛି ଉପାଦାନ ଅଛି ଯେଉଁଟାକି ସେ ଯେଉଁ କ୍ୟାଣ୍ଡେଲ୍ ଥିଲା ତାକୁ ଜଳିବାରେ ସାହାଯ୍ୟ କରୁନି। The major part of the air which does not support burning candle is nitrogen. କହୁଛି କି ଏୟାରର ଅଧିକାଂଶ ଅଂଶ ଯେଉଁଟାକି କ୍ୟାଣ୍ଡେଲକୁ ଜଳିବାରେ ସାହାଯ୍ୟ କରୁନି, ସେଇଟା ହେଲା କ'ଣ? ନାଇଟ୍ରୋଜେନ୍। ଏୟାରରେ ଅନ୍ୟ ବି କିଛି ଉପାଦାନ ଥିଲା ଆମେ ଦେଖୁଛନ୍ତି, ଯେଉଁଟାକି କ୍ୟାଣ୍ଡେଲକୁ ଜଳିବାରେ ସାହାଯ୍ୟ କରୁନି, ତାର ନାଁ କହିଛି କି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ତାକୁ ଜଳିବାରେ ସାହାଯ୍ୟ କରୁନି। ଆଉ ଗୋଟେ କହିଛି କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ହେଉଛି ଗୋଟେ କ୍ଲୋଜ୍ ରୁମ୍ରେ, ବନ୍ଦ ଥିବା ରୁମ୍ରେ ଯଦି ତୁମେ, if there is some material that is burning, ଯଦି କିଛି ବି ଏମିତି ପଦାର୍ଥ ଅଛି ଯେଉଁଟାକି ଜଳୁଛି, ତୁମେ କିଛି ସମୟ ପରେ କ'ଣ ନା ସଫୋକେସନ୍ ଫିଲ୍ କରିବ, ଶ୍ୱାସରୁଦ୍ଧ କି ଶ୍ୱାସକ୍ରିୟା କରିପାରିବ। ଓକେ, ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ତୁମକୁ ଅସୁବିଧା ହେବ। ଏଇଟା କେଉଁ କାରଣରୁ କି ଅଧିକ ପରିମାଣର ଅଙ୍ଗାରକାମ୍ଳ ସେଇ ବନ୍ଦ ଥିବା ରୁମ୍ରେ ଜମା ହେଇଯାଇଥିବାରୁ, ସେଇ କାରଣରୁ ତୁମେ ଶ୍ୱାସକ୍ରିୟା କରିପାରୁନ। ଅଧିକ ସମୟ ପର୍ଯ୍ୟନ୍ତ ଗୋଟେ ବନ୍ଦ ଥିବା ରୁମ୍ରେ ଯେତେବେଳେ କିଛି ଜଳୁଛି, ତା ଯୋଗୁଁ ଅଙ୍ଗାରକାମ୍ଳ ପ୍ରଡ୍ୟୁସ୍ ହେଉଛି, ଅଙ୍ଗାରକାମ୍ଳ ବାହାରୁଛି। କ'ଣ ତ ଜଳିବା ଯୋଗୁଁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି, ଯାହା ଯୋଗୁଁ କି ଯେତେବେଳେ ରୁମ୍ରେ ସେସବୁ କ'ଣ ଅଧିକ ପରିମାଣରେ ଜମା ହେଉଛି, ଏଇଟା ଶ୍ୱାସକ୍ରିୟାରେ କ'ଣ ଆମକୁ ବାଧା ସୃଷ୍ଟି କରୁଛି। Carbon dioxide makes up a small component of the air around us. ଯେଉଁ ଅଙ୍ଗାରକାମ୍ଳ ରହିଛି, ଆମ ଚାରିପାଖରେ ଯେଉଁ ଏୟାର ରହିଛି, ସେଥିରେ ବହୁତ ଅଳ୍ପ ପରିମାଣର ରହୁଛି ଅଙ୍ଗାରକାମ୍ଳ। କାର୍ବନ ଡାଇଅକ୍ସାଇଡ୍ ବହୁତ ଅଳ୍ପ ପରିମାଣର ଆମ ଚାରିପାଖରେ ଥିବା ଏୟାରରେ ପ୍ରେଜେଣ୍ଟ ରହୁଛି। ନେକ୍ସଟ ହୋଇଛି କି plants and animals consume oxygen for respiration and produce carbon dioxide. ଯେଉଁ ଉଦ୍ଭିଦ ଆଉ ପ୍ରାଣୀମାନେ ଶ୍ୱାସକ୍ରିୟା ପାଇଁ କ'ଣ ଦରକାର କରୁଛନ୍ତି? ଅମ୍ଳଜାନ ଦରକାର କରୁଛନ୍ତି। ତ ଆମେ ଶ୍ୱାସକ୍ରିୟାରେ ପାଇଁ ଯେତେବେଳେ ଅମ୍ଳଜାନ ବ୍ୟବହାର କରୁଛନ୍ତି, ତ ସେତେବେଳେ କ'ଣ ଅଙ୍ଗାରକାମ୍ଳ ରିଲିଜ୍ ହେଉଛି ଆମ ବଡ଼ିରୁ। ଆମେ ନିଶ୍ୱାସରେ, ଆମେ ପ୍ରଶ୍ୱାସରେ ଅମ୍ଳଜାନ ନେଉଛନ୍ତି, ତ ଅମ୍ଳଜାନ ଆମ ଶରୀରକୁ ଯାଉଛି। ସେଇଟା ଆମର ବ୍ୟବହାର ହେଉଛି, ଶରୀରରେ ଖାଦ୍ୟକୁ ଭାଙ୍ଗିକି ଆମକୁ ଶକ୍ତି ଯୋଗାଉଛି, ପୁଣି ଆମ ଶରୀରରୁ ଅଙ୍ଗାରକାମ୍ଳ ବାହାରୁଛି। ସେମିତି ଏମିତି ଜୀବମାନଙ୍କର, ଆମ ମଣିଷମାନଙ୍କର, ଅନ୍ୟ ଜୀବମାନଙ୍କର, ସେମିତି ଉଦ୍ଭିଦମାନଙ୍କର ବି ସେମିତି ରେସ୍ପିରେସନ୍ ହେଉଛି, କ'ଣ ଅମ୍ଳଜାନ ଗ୍ରହଣ କରୁଛନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। Plant and animal matter also consume oxygen on burning and produce mainly carbon dioxide and a few other gases. ହେଉଛି କି ଉଦ୍ଭିଦ ଆଉ ପ୍ରାଣୀର ସବୁ ଯେଉଁ ମ୍ୟାଟର ତିଆରି ହେଇଛି, ଯେମିତିକି ଉଦ୍ଭିଦର ପତ୍ର ଜଳିଲେ କିମ୍ବା ଡାଳ କାଠ ଜଳୁଛି, କିମ୍ବା ଆନିମାଲ ମାନଙ୍କର ଯେମିତିକି ଗୋବରରୁ ଯେଉଁ କାଉଡଙ୍ଗ, ଯେଉଁ ଗୋବରକୁ ଯେତେବେଳେ ଜଳା ହେଉଛି, ଶୁଖିଲା ଗୋବରକୁ ଯେତେବେଳେ ଜଳା ହେଉଛି, ସେସବୁ କ'ଣ ଜଳିବା ଯୋଗୁଁ କ'ଣ ଅକ୍ସିଜେନକୁ ବ୍ୟବହାର କରୁଛି, କାହିଁକିନା ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରୁଛି ଏବଂ ଜଳିବା ଯୋଗୁଁ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି, ଅଙ୍ଗାରକାମ୍ଳ ରିଲିଜ୍ ହେଉଛି, ପ୍ରଡ୍ୟୁସ୍ ହେଉଛି ଏବଂ ଅନ୍ୟ କିଛି ଗ୍ୟାସ୍ ମଧ୍ୟ ପ୍ରଡ୍ୟୁସ୍ ହେଉଛି। କହୁଛି କି ଉଦ୍ଭିଦ ଆଉ ପ୍ରାଣୀମାନଙ୍କଠୁ ଜାତ ସବୁ ପଦାର୍ଥ ଯେତେବେଳେ ଜଳୁଛି, ଅମ୍ଳଜାନକୁ ବ୍ୟବହାର କରୁଛି ଆଉ ଅଙ୍ଗାରକାମ୍ଳକୁ ରିଲିଜ୍ କରୁଛି, ଅଙ୍ଗାରକାମ୍ଳ ବାହାରକୁ ଛାଡ଼ୁଛି, ବାୟୁମଣ୍ଡଳକୁ ଛାଡ଼ୁଛି। It is advisable not to burn dry leaves and discarded remains of the crop which pollute our surrounding. କହୁଛି କି ଏଇଟା ଆଡ଼ଭାଇସ୍ କରାଯାଏ କି ଶୁଖିଲା ପତ୍ର କିମ୍ବା ଶସ୍ୟ ଉତ୍ପାଦନ ପରେ, ଯେମିତି ଧାନ ଚାଷ ସରିଲେ କିମ୍ବା ଗହମ ଚାଷ ସରିଲେ ଯେଉଁ ତାର ରହିଯାଉଛି, ସବୁ ନଡ଼ା ସବୁ ରହିଯାଉଛି, ସେସବୁକୁ ନ ଜାଳିବା ପାଇଁ ମନା କରାଯାଇଛି। କାହିଁକିନା ସେସବୁ ଜାଳିଲେ ସେଥିରୁ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି, ଅଙ୍ଗାରକାମ୍ଳ ରିଲିଜ୍ ହେଉଛି, ଯେଉଁଟାକି ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଓକେ, ଏବେ କ'ଣ ମସିନ୍ ସବୁ ବାହାରିଲାଣି, ଯେଉଁଟାକି ଯେଉଁ ନଡ଼ାରୁ ସବୁ ଅଲଗା ଅଲଗା ପ୍ରକାର ଖାଇବା ପାଇଁ ଯେଉଁ ପ୍ଲେଟ୍, ଚା ପିଇବା ପାଇଁ ଯେଉଁ କପ୍ ୟୁଜ୍ ହେଉଛି, ପେପର କପ୍, ସେମିତି କପ୍ ତିଆରି ହେଉଛି, ସେଇ ସବୁ ନଡ଼ାରୁ ତିଆରି ହେଉଛି। ଓକେ, ଏହା ବିଷୟରେ ତୁମେ ଗୁଗଲରୁ କିମ୍ବା ୟୁଟ୍ୟୁବରୁ ସର୍ଚ୍ଚ କରିକି ଜାଣିପାରିବ। ଡଷ୍ଟ ଆଣ୍ଡ ସ୍ମୋକ୍, ଧୂଳି ଏବଂ ଧୂଆଁ। ତ burning of fuel also produces smoke. କହୁଛି ଯେତେବେଳେ ଫୁଏଲ୍, ଇନ୍ଧନ ଜଳୁଛି, ତା ଯୋଗୁଁ କ'ଣ ଧୂଆଁ ସୃଷ୍ଟି ହେଉଛି। ଇନ୍ଧନ ହଉ, ଯେମିତିକି ପେଟ୍ରୋଲ ହେଇଗଲା, କୋଇଲା ହେଇଗଲା କିମ୍ବା ଡିଜେଲ ହଉ କି କିରୋସିନ ହଉ, କୌଣସି ପ୍ରକାର ଫୁଏଲ୍ ହଉ କିମ୍ବା ପତ୍ର ଜାଳୁଛନ୍ତି ଯେଉଁ, ସେଇଟା ଗୋଟେ ଫୁଏଲ୍ ହିସାବରେ ୟୁଜ୍ ହେଉଛି, କିମ୍ବା କାଠ ଜାଳିବା, ସେସବୁ ଯାହା ବି ଜଳୁଛି ତା ଯୋଗୁଁ ଧୂଆଁ ସୃଷ୍ଟି ହେଉଛି। Smoke contains a few gases and fine dust particles and is often harmful. ହେଉଛି ଯେଉଁ ଧୂଆଁରେ କିଛି ଗ୍ୟାସ୍ ରହୁଛି ଏବଂ ଧୂଳି କଣା ମଧ୍ୟ ରହୁଛି। ଓକେ, ଅତି ଛୋଟ ଛୋଟ ଧୂଳି କଣା ରହୁଛି, ଯେଉଁଟାକି ବହୁତ କ୍ଷତିକାରକ। That is why you see long chimneys in factory. ସେଇ କାରଣରୁ ସବୁ ଫ୍ୟାକ୍ଟ୍ରିରେ ଦେଖିଥିବ କି ବଡ଼ ବଡ଼ ଚିମ୍ନି ଲାଗିଥାଏ। ଚିମ୍ନିର କ'ଣ କାମ ଅଛି କି ସେ ଯେଉଁ ଗ୍ୟାସ୍ଟା ବାହାରୁଛି ଫ୍ୟାକ୍ଟ୍ରିରୁ, ସେଇଟାକୁ କ'ଣ ବହୁତ ଉପରକୁ ନେଇକି ଛାଡ଼ିଥାଏ ଚିମ୍ନି। ଓକେ, ସେଥିପାଇଁ ବଡ଼ ବଡ଼ ଚିମ୍ନି ଦେଖିଥିବ ଫ୍ୟାକ୍ଟ୍ରି ମାନଙ୍କରେ, ଯେଉଁ ସବୁ ଗ୍ୟାସ୍କୁ ସେଇଟା ବହୁତ ଉଚ୍ଚରେ ନେଇକି ଛାଡ଼ୁଛି। This takes the harmful smoke and gases away from our noses but brings it closer to the birds flying up in the sky. ଏହାଦ୍ୱାରା କ'ଣ ହେଉଛି, ଯେତେକ କ୍ଷତିକାରକ ଗ୍ୟାସ୍ ରହୁଛି, ସେଇଟା ଆମ ନିକଟରୁ କ'ଣ ଦୂରକୁ ଯାଉଛି, କିନ୍ତୁ ଉପରେ ଯେତେକ ସବୁ ପକ୍ଷୀ ଉଡ଼ୁଛନ୍ତି ସେମାନଙ୍କ ପାଇଁ ଏଇଟା କ୍ଷତିକାରକ। କାହିଁକିନା ସେଇ ଜାଗାରେ ଯେଉଁ ଛଡ଼ା ହେଉଛି, ଅଧିକ ଉଚ୍ଚ ଜାଗାରେ ନେଇକି ଯେଉଁ ଧୂଆଁକୁ ସବୁ ଛଡ଼ା ହେଉଛି, ସେଇ ଉଚ୍ଚତାରେ ସବୁ ପକ୍ଷୀମାନେ ଉଡ଼ୁଛନ୍ତି, ତ ସେଇଟା ସେମାନଙ୍କ ଶ୍ୱାସକ୍ରିୟା ପାଇଁ କ୍ଷତିକାରକ। Dust particles are always present in air. କିଛି ଧୂଳିକଣା ସବୁବେଳେ ଏୟାରରେ ପ୍ରେଜେଣ୍ଟ ରହିଥାଏ। ଏଇ ଆକ୍ଟିଭିଟି ଦ୍ୱାରା ଆମେ ଟେଷ୍ଟ କରିବା କି ଏୟାରରେ କିଛି ଡଷ୍ଟ ରହୁଛି କି ନାହିଁ, ଧୂଳିକଣା କି ଧୂଆଁ ପ୍ରେଜେଣ୍ଟ ରହିଛି କି ନାହିଁ, ସେ ବିଷୟରେ ଜାଣିବା। ବୁଝି କି ଗୋଟେ ଖରା ପଡ଼ୁଥିବା ରୁମ୍ ତୁମ ସ୍କୁଲରେ କିମ୍ବା ଘରେ ଦେଖ ଏବଂ ସେଇ ରୁମ୍ର ସବୁ ଡୋର୍କୁ ଆଉ ୱିଣ୍ଡୋକୁ ବନ୍ଦ କରିଦିଅ ଏବଂ ଯେଉଁ ପରଦା ମଧ୍ୟ ଅଛି ସବୁ ପକାଇ ଦିଅ, ଯେମିତିକି ଯେଉଁ ରୁମ୍ଟାକୁ ବନ୍ଦ କରିକି ପୁରା ଅନ୍ଧାର କରିଦେବ। ବର୍ତ୍ତମାନ କ'ଣ କରିବ ନା, କୌଣସି ବି ଗୋଟେ ଡୋର୍ କିମ୍ବା ୱିଣ୍ଡୋକୁ ଟିକିଏ ଓପନ୍ କର। ଓକେ, ଯେମିତିକି ଦେଖେଇଛି ଇମେଜରେ ଦେଖୁଛ କି ଗୋଟେ ଛୋଟ କଣା ଦ୍ୱାରା ଯେମିତି ଟିକେ ସନଲାଇଟ୍ ଆସିବା ଦରକାର, ସୂର୍ଯ୍ୟରଶ୍ମି ଗୋଟେ ଛୋଟ ଛିଦ୍ର ଦ୍ୱାରା ବା କଣା ଦ୍ୱାରା ଟିକେ ହିଁ ସେ ରୁମ୍ ଭିତରକୁ ସନଲାଇଟ୍ ଆସିବା ଦରକାର। ଓକେ, ନେକ୍ସଟ କହିଛି କି look carefully at the incoming beam of sunlight. କହୁଛି ବର୍ତ୍ତମାନ କେୟାରଫୁଲି ଦେଖ, ଯେଉଁ ସନଲାଇଟ୍ ଆସୁଛି ସେଟାକୁ କେୟାରଫୁଲି ଦେଖ, ଏ ଯେଉଁ ସୂର୍ଯ୍ୟରଶ୍ମିଟା ଆସୁଛି ତାକୁ କେୟାରଫୁଲି ଦେଖ। କହୁଛି ତମେ କ'ଣ ଦେଖୁଛ କି ସେଥିରେ ଛୋଟ ଛୋଟ tiny shining particles moving in the beam of sunlight. କହୁଛି କି ସେଇ ଯେଉଁ ସନଲାଇଟ୍, ସୂର୍ଯ୍ୟରଶ୍ମିରେ ତମେ ଛୋଟ ଛୋଟ କିଛି କ'ଣ ଚମକୁଥିବା କଣିକା ଦେଖୁଛ କି? ଓକେ, ଆମେ ଦେଖୁଛନ୍ତି ଯେ ତମେ ବି କ୍ଲୋଜ୍ ରୁମ୍ରେ ଦେଖିଥିବ, ରୁମ୍କୁ ବନ୍ଦ କଲା ପରେ ଯେଉଁ ସ୍ଲିଟ୍ ଦେଖି ବା ଯେଉଁ ଛିଦ୍ର ଦେଖି ସୂର୍ଯ୍ୟରଶ୍ମି ଆସୁଥାଏ, ସେଇଥିରେ ଆମେ ଯେତେବେଳେ ଲକ୍ଷ୍ୟ କରୁଛନ୍ତି ଛୋଟ ଛୋଟ କଣିକା ଦେଖାଯାଏ। ଓକେ, ସେଇଟାକୁ ଆମେ କ'ଣ କହୁଛନ୍ତି ନା ସବୁ ଡଷ୍ଟ ପାର୍ଟିକଲ୍ କହୁଛନ୍ତି, ଯେଉଁ ଧୂଳିକଣା। ସେଇ ଛୋଟ ଯେଉଁ ସୂର୍ଯ୍ୟରଶ୍ମି ଦ୍ୱାରା ଆମେ ଦେଖିପାରନ୍ତି କି ଧୂଳିକଣା ପ୍ରେଜେଣ୍ଟ ଅଛି ବୋଲି। ନେକ୍ସଟ କହିଛି କି what are these particle? ସେଇ କଣିକା ଗୁଡ଼ା କ'ଣ ସବୁ? ସେମିତି ଶୀତଦିନ ମଧ୍ୟ ଲକ୍ଷ୍ୟ କରିଥିବ କି ଯେଉଁ ଜାଗାରେ ଗଛ ରହିଥାଏ, ସେ ଗଛର ପତ୍ର ମଝିରୁ କିଛି ସନଲାଇଟ୍ ଯେତେବେଳେ ଆସୁଥାଏ, ସୂର୍ଯ୍ୟରଶ୍ମି ଆସୁଥାଏ, ସେଇଟାକୁ ମଧ୍ୟ ଲକ୍ଷ୍ୟ କରିଥିବ। ସେମିତି ଏଇଠି କହିଛି କି ଶୀତ ଦିନରେ ତମେ ଲକ୍ଷ୍ୟ କରିଥିବ କି ସନଲାଇଟ୍ ଯେତେବେଳେ ପତ୍ର ମଝିରେ କିଛି ସନଲାଇଟ୍ ଆସୁଥାଏ, ଓକେ, କୌଣସି ଜାଗାରେ ଯେଉଁ ଜାଗାରେ ବଡ଼ ବଡ଼ ଗଛ ରହିଛି, ସେ ଜାଗାରେ ପତ୍ର ମଝିରେ ଯେଉଁ ଫାଙ୍କ ରହୁଛି ତା ଦେଇ କିଛି ସନଲାଇଟ୍ ଆସୁଥିବାର ତମେ ଲକ୍ଷ୍ୟ କରିଥିବ। And in which dust particle appear to dance merrily around. ସେଇଥିରେ ତୁମକୁ ଜଣାପଡ଼ିବ କି ଯେମିତିକି ସବୁ ଡଷ୍ଟ ପାର୍ଟିକଲ୍ ରହିଛି, ଧୂଳିକଣା ସବୁ ନାଚୁଥିବାର ଦେଖାଯାଏ। Okay, this shows that air also contains dust particle. ଏଇଟା ଦର୍ଶାଉଛି କି ବାୟୁରେ ମଧ୍ୟ ଧୂଳିକଣା ରହିଛି। Okay, the presence of dust particle in air varies from time to time and from place to place. କହୁଛି ଧୂଳିକଣା ଯେଉଁ ଏୟାରରେ ରହିଛି ତାର ପରିମାଣଟା ସମୟକୁ ସମୟ ନେଇକି ଏବଂ ଜାଗାକୁ ଜାଗା ନେଇ ଭେରି କରୁଛି। ସମୟକୁ ସମୟ ନେଇକି ଯେମିତି ଖରାଦିନେ ଆମେ ଅଧିକ ଦେଖିବା ଧୂଳିକଣା, ଯେମିତିକି ବର୍ଷା ଦିନେ ବହୁତ କମ୍ ପରିମାଣର ଧୂଳିକଣା ଦେଖିବା, ବର୍ଷା ଯୋଗୁଁ ଧୂଳିକଣା ସବୁ ବସିଯାଉଛି, କିନ୍ତୁ ଖରାଦିନେ ଅଧିକ ପରିମାଣରେ ଧୂଳିକଣା ଆମେ ଦେଖୁଛନ୍ତି।
ପ୍ଲେସ୍ ଟୁ ପ୍ଲେସ୍, ଜାଗାକୁ ଜାଗା ନେଇକି। ଯେଉଁ ଜାଗାରେ ଅଧିକ କଳକାରଖାନା ଅଛି କିମ୍ବା ଗାଡ଼ି, ଯେଉଁ ଜାଗାରେ ଟ୍ରାଫିକ୍ ଅଧିକ, ସେଇ ଜାଗାରେ ଆମେ ଅଧିକ ଧୂଳିକଣା ଦେଖିବା। କିନ୍ତୁ ଯେଉଁ ଜାଗାରେ କ'ଣ ଅଧିକ ଜଙ୍ଗଲ, ଗଛପତ୍ର ଅଛି, ସେଇ ଜାଗାରେ ଆମେ ଧୂଳିକଣା କମ୍ ଦେଖୁଛନ୍ତି। We inhale air when we breathe through our nostril. କହୁଛି କି ଆମେ ଏୟାର ଇନହେଲ୍ କରିଥାନ୍ତି ଯେତେବେଳେ କି ଆମେ ଆମର ନୋଷ୍ଟ୍ରିଲ୍ ସାହାଯ୍ୟରେ ବ୍ରିଥ୍ କରୁଛନ୍ତି। ଓକେ, ଆମେ ଏୟାର କେତେବେଳେ ନେଉଛନ୍ତି? ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛନ୍ତି ଆମ ନାକ ସାହାଯ୍ୟରେ, ସେତେବେଳେ ଏୟାର ନେଉଛନ୍ତି। ଆମ ନାକରେ କିଛି ଫାଇନ୍ ହେୟାର ରହିଛି, ଛୋଟ ଛୋଟ ହେୟାର ରହିଛି, ମ୍ୟୁକସ୍ ପ୍ରେଜେଣ୍ଟ ରହୁଛି। ମ୍ୟୁକସ୍ ଯେଉଁ ଲିକ୍ୱିଡ଼ ସବଷ୍ଟାନ୍ସ ଗୋଟେ ରହୁଛି, ତରଳ ପଦାର୍ଥ କିମ୍ବା ଆମେ ଯେଉଁଟା ଶ୍ଲେଷ୍ମା କହୁଛନ୍ତି, ସେସବୁ ପ୍ରେଜେଣ୍ଟ ରହୁଛି ଆମ ନାକ ଭିତରେ। ତ ସେଇଟା ଆମର ପ୍ରିଭେଣ୍ଟ କରୁଛି ଯେତେକ ଧୂଳିକଣା ଆମ ଯେମିତିକି ଶ୍ୱାସନଳୀ ଭିତରକୁ ନ ଯିବା ପାଇଁ ସେଇଟା ପ୍ରିଭେଣ୍ଟ କରୁଛି। ଓକେ, ଯେଉଁ ନାକରେ ଛୋଟ ଛୋଟ ହେୟାର ରହୁଛି ବା ମ୍ୟୁକସ୍ ରହୁଛି, ସେଇଟା ପ୍ରିଭେଣ୍ଟ କରୁଛି, ଛୋଟ ଛୋଟ ଧୂଳିକଣାକୁ ଆମ ଯେଉଁ ଶ୍ୱାସନଳୀ ଭିତରକୁ ଯିବାକୁ ଦେଉନି। Okay, do you recall being scolded by your parents when you breathe through your mouth? ବୁଝି ତୁମେ ମନେ ପକାଇ ପାରୁଛ କି ତୁମ ପ୍ୟାରେଣ୍ଟସ୍ ମାନେ ତୁମକୁ ଗାଳି ଦେବାରେ ଯେତେବେଳେ କି ତୁମେ ତୁମ ମାଉଥ୍ ସାହାଯ୍ୟରେ ଶ୍ୱାସକ୍ରିୟା କରୁଛ? ଓକେ, ମୁହଁ ସାହାଯ୍ୟରେ ଶ୍ୱାସକ୍ରିୟା କରୁଛ। କାହିଁକି ନା if you do that, harmful dust particle may enter your body. କହୁଛି ଯଦି ତୁମେ ସେମିତି କରୁଛ ତ କ୍ଷତିକାରକ ଯେଉଁ ଧୂଳିକଣା ରହିଛି ସେସବୁ ତୁମ ବଡି ଭିତରକୁ ଏଣ୍ଟର କରିବ। ଓକେ, ନେକ୍ସଟ କହୁଛି, we may conclude then that air contain some gases, water vapour and dust particle. ଆମେ ଏଥିରୁ ଜାଣୁଛନ୍ତି କି ଏୟାରରେ କିଛି ଗ୍ୟାସ୍ ରହୁଛି, ୱାଟର ଭେପର ରହୁଛି, ଜଳୀୟ ବାଷ୍ପ ରହୁଛି ଏବଂ କିଛି ଧୂଳିକଣା ମଧ୍ୟ ରହୁଛି। The gases in air are mainly nitrogen, oxygen and small amount of carbon dioxide and many other gases. ଯେଉଁ ଏୟାରରେ ଗ୍ୟାସ୍ ସବୁ ରହୁଛି, ସେସବୁ କ'ଣ ରହୁଛି? ମୁଖ୍ୟତଃ ନାଇଟ୍ରୋଜେନ୍ ରହୁଛି, ଅକ୍ସିଜେନ୍ ରହୁଛି, କିଛି ପରିମାଣର ଅଙ୍ଗାରକାମ୍ଳ ରହୁଛି ଏବଂ ଅନ୍ୟ ଗ୍ୟାସ୍ ସବୁ ରହୁଛି। ନେକ୍ସଟ କହୁଛି, however, there may be some variation in the composition of air from place to place. କହୁଛି କି ହେଲେ ମଧ୍ୟ ଯେଉଁ ଏୟାରର କମ୍ପୋଜିସନ୍ ରହିଛି, ଏୟାରରେ କେଉଁ ଗ୍ୟାସ୍ର ପରିମାଣ କେତେ ପରିମାଣ ରହୁଛି, ତାର ପରିମାଣ ଟିକେ ଭେରି କରୁଛି ଜାଗାକୁ ଜାଗା ନେଇ। ବେଳେବେଳେ ଏୟାରରେ ଯେଉଁ ଗ୍ୟାସ୍ ରହିଛି କିମ୍ବା ଧୂଳିକଣା ରହିଛି, ତାର ପରିମାଣ ଭେରି କରୁଛି ଜାଗାକୁ ଜାଗା ନେଇ। ଯେମିତି କୌଣସି ଫ୍ୟାକ୍ଟ୍ରି ଏରିଆ, କଳକାରଖାନାରେ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଆମେ ଅଧିକ ପରିମାଣର ଧୂଳିକଣା ଦେଖିବା, କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଅଧିକ ଦେଖିବା, ଯେତିକି ନର୍ମାଲି ରହିବା କଥା ତାଠୁ ଅଧିକ ପରିମାଣରେ ଦେଖିବା। We see that air contains mostly nitrogen and oxygen. କହୁଛି କି ଆମେ ସାଧାରଣତଃ ଦେଖିଥାନ୍ତି ଏୟାରରେ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ରହୁଛି। କହୁଛି କି ଏଇ ଯେଉଁ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ହିଁ 99% ହେଉଛି ଏୟାର। ଏୟାର ଯଦି 100% ରହୁଛି, ଯେମିତିକି ଏଇଠି ଦେଖେଇଛି, ଟୋଟାଲ୍ ଯଦି ଆମେ 100% ଏୟାରକୁ ନେଉଛନ୍ତି, ନାଇଟ୍ରୋଜେନ୍ ରହୁଛି, ନାଇଟ୍ରୋଜେନ୍ର ପରିମାଣ ପାଖାପାଖି ରହୁଛି 78%, 78% ରହୁଛି ଏବଂ ଅକ୍ସିଜେନ୍ ରହୁଛି ପାଖାପାଖି 21%, 21% ରହୁଛି। ତ ଏଇଟା ହେଲା କେତେ? 99% ହେଲା। ଆଣ୍ଡ ଆଉ ଯେଉଁ 1% ରହୁଛି, ସେଥିରେ କାର୍ବନ ଡାଇଅକ୍ସାଇଡ଼ ରହୁଛି, ଜଳୀୟ ବାଷ୍ପ ରହୁଛି, ଅନ୍ୟ ସବୁ ଗ୍ୟାସ୍ ମିଶିକି ଆଉ 1%ରେ ରହୁଛି। Okay, the remaining 1% is constituted by carbon dioxide and a few other gases and water vapour. କହୁଛି କି ଆଉ ଯେଉଁ 1% ରହୁଛି, ସେଥିରେ କାର୍ବନ ଡାଇଅକ୍ସାଇଡ଼ ରହୁଛି, ଅନ୍ୟ କିଛି ଗ୍ୟାସ୍ ରହୁଛି, ଜଳୀୟ ବାଷ୍ପ ରହୁଛି। ଓକେ, ନେକ୍ସଟ ଏଇଠି କ୍ୱେଶ୍ଚନ୍ ଦୁଇଟା ପଚାରିଥିଲା। Oju is asking you, why do you think the policeman in figure 11.8 is wearing a mask? Oju ପଚାରୁଛି କି ଯେଉଁ ଫିଗର 11.8ରେ ଜଣେ ପୋଲିସମ୍ୟାନ୍ ଅଛନ୍ତି, ସେ କ'ଣ ପାଇଁ ମାସ୍କ ପିନ୍ଧୁଛନ୍ତି? Policeman regulating traffic at a crowded crossing often wear a mask. କହୁଛି କ୍ରାଉଡେଡ଼ କ୍ରସିଂ ଜାଗାରେ ପୋଲିସମ୍ୟାନ୍ କ'ଣ ପାଇଁ ମାସ୍କ ୱେର୍ କରୁଛନ୍ତି କି ସେ ଜାଗାରେ ଅଧିକ ସବୁ ଗାଡ଼ି ଚଳାଚଳ ହେଉଥିବା ଯୋଗୁଁ ଧୂଆଁ ବାହାରୁଛି ଗାଡ଼ିରୁ, ତ ଧୂଆଁ ଯୋଗୁଁ ପିନ୍ଧୁଛନ୍ତି ଏବଂ ଧୂଳିକଣା ମଧ୍ୟ କ୍ରାଉଡେଡ଼ ଜାଗା ହେଇଥିବାରୁ, ଅଧିକ ଜନଗହଳି ଜାଗା ହେଇଥିବାରୁ ସେଠି ଅଧିକ ଧୂଳିକଣା ମଧ୍ୟ ରହୁଛି, ସେଇ କାରଣରୁ ସେ ମାସ୍କ ପିନ୍ଧୁଛନ୍ତି। ନେକ୍ସଟ ପହିଲି ଏଠି ପଚାରୁଛି କି Paheli wants to know why the transparent glass of windows, if not wiped off regularly, appears hazy. ପହିଲି ଜାଣିବା ପାଇଁ ଚାହୁଁଛି କି ଯେଉଁ ଟ୍ରାନ୍ସପରେଣ୍ଟ ଗ୍ଲାସ୍ ରହିଛି ୱିଣ୍ଡୋରେ, ଝରକାରେ ଯେଉଁ ସବୁ ସ୍ୱଚ୍ଛର ଗ୍ଲାସ୍ ଲାଗୁଛି, କାଚ ଲାଗୁଛି, ଯଦି ତାକୁ ଆମେ ୱାଇପ୍ ଅଫ୍ କରୁନାହାନ୍ତି ରେଗୁଲାରଲି, ଯଦି ତାକୁ ସଫା କରୁନାହାନ୍ତି, କ୍ଲିନ୍ କରୁନାହାନ୍ତି, ପୋଛୁନାହାନ୍ତି, ତ ସେଗୁଡ଼ା କ'ଣ ପାଇଁ ଏତେ କ'ଣ କେମିତି ଧୂଳି ଯୁକ୍ତ ଦେଖାଯାଉଛି, ଧୂଳି ଧୂଳି ରହିଲା ପରିକା, ଜମା ହେଲା ପରିକା ଦେଖାଯାଉଛି? କାହିଁକିନା ବାୟୁମଣ୍ଡଳରେ ଯେଉଁ କିଛି ୱାଟର ଭେପର ରହୁଛି, ଧୂଳିକଣା ବି ରହୁଛି, ଡଷ୍ଟ ପାର୍ଟିକଲ୍ ବି ରହୁଛି। ତ ଯେଉଁ ୱାଟର ଭେପର ରହିଛି, ଜଳୀୟ ବାଷ୍ପ ମଧ୍ୟ ସେଇ ଗ୍ଲାସ୍ ଡୋରରେ ଲାଗୁଛି, କାଚରେ ଲାଗୁଛି। ତା ଉପରେ କିଛି ଧୂଳିକଣା ଲାଗିଗଲେ ସେଗୁଡ଼ା କ'ଣ ଅଧିକ ଧୂଳି ହାଜି ଦେଖାଯାଉଛି ବା ଧୂଳିଯୁକ୍ତ ଦେଖାଯାଉଛି। ଓକେ, ଭୋଜୁ ଜାଣିବା ପାଇଁ ଚାହୁଁଛି କି କ'ଣ ପାଇଁ during an incident of fire, ଯେତେବେଳେ କୌଣସି ଜାଗାରେ ନିଆଁ ଲାଗିଯାଇଥାଏ, ଆଡ଼ଭାଇସ୍ କ'ଣ ପାଇଁ କୁହାଯାଏ କି ଗୋଟେ ଉଲ୍ର ଯେଉଁ କମ୍ବଳ ଥାଏ ତାକୁ ସେଇ ଅବଜେକ୍ଟ ଉପରେ, ସେଇ ବସ୍ତୁ ଉପରେ ପକାଇ ଦେବା ପାଇଁ। ଭୋଜୁ ଜାଣିବା ପାଇଁ ଚାହୁଁଛି ଯେତେବେଳେ କୌଣସି ଅବଜେକ୍ଟରେ ନିଆଁ ଲାଗୁଛି, ତା ଉପରେ କ'ଣ ପାଇଁ ଉଲ୍ର ଗୋଟେ କମ୍ବଳ ଢାଙ୍କି ଦେବା ପାଇଁ କ'ଣ ପାଇଁ କୁହାଯାଏ? ଓକେ, କାହିଁକିନା ବ୍ଲାଙ୍କେଟଟା ଯେଉଁ ଆମେ କଭର୍ କରୁଛନ୍ତି, ସେଇଟା ବାୟୁମଣ୍ଡଳରେ ଯେଉଁ ଅକ୍ସିଜେନ୍ ଅଛି ସେଇଟାକୁ ଆଉ ଏଣ୍ଟର କରିବାକୁ ଦେଇନଥାଏ। ଓକେ, ବ୍ଲାଙ୍କେଟଟା, ଅକ୍ସିଜେନଟା ଆମେ ଜାଣିଛନ୍ତି କ'ଣ ଜଳିବାରେ ସାହାଯ୍ୟ କରେ। ତ ବ୍ଲାଙ୍କେଟ ଯେତେବେଳେ ଆମେ କୌଣସି ବସ୍ତୁ ଉପରେ ପକାଉଛନ୍ତି, ତାଦ୍ୱାରା ବାୟୁମଣ୍ଡଳରେ ଯେଉଁ ଅକ୍ସିଜେନ୍ ଅଛି ସେଇଟା ସେଇ ଅବଜେକ୍ଟ କଣ୍ଟାକ୍ଟରେ ଆସୁନି, ସେଇ ବସ୍ତୁ କଣ୍ଟାକ୍ଟରେ ଆସୁନି। ତ ଅକ୍ସିଜେନ୍ ପ୍ରେଜେଣ୍ଟ ନଥିବାରୁ ଆଉ ସେ ଅବଜେକ୍ଟଟା କ'ଣ, ସେ ବସ୍ତୁ ଆଉ ଜଳୁନି। ଓକେ, ଅକ୍ସିଜେନ୍ ଜାଣିଥିଲେ ଜଳିବାରେ ସାହାଯ୍ୟ କରୁଛି। ଯେତେବେଳେ ଅକ୍ସିଜେନ୍ର ପରିମାଣଟା, ଅକ୍ସିଜେନ୍କୁ ଆମେ ଯିବାକୁ ଦେଉନାହାନ୍ତି ସେ ବସ୍ତୁ ପାଖକୁ, ତ ସେଇ ବସ୍ତୁ ଆଉ ଜଳୁନି। ସେଥିପାଇଁ କୁହାଯାଇଥାଏ କି ଯେତେବେଳେ କୌଣସି ବସ୍ତୁ ଜଳୁଛି, ତ ଗୋଟେ ଉଲ୍ର ବ୍ଲାଙ୍କେଟ୍ ତା ଉପରେ ପକାଇଦେବା ପାଇଁ। Okay, how does oxygen become available to animals and plants living in water and soil? କେମିତି ଅମ୍ଳଜାନ ଯେଉଁ ଜୀବମାନେ ରହୁଛନ୍ତି ପାଣିରେ କିମ୍ବା ମୃତ୍ତିକାରେ, ଜୀବ କିମ୍ବା ଉଦ୍ଭିଦମାନେ ରହୁଛନ୍ତି ପାଣି ମୃତ୍ତିକାରେ, ସେମାନଙ୍କୁ କେମିତି ଅକ୍ସିଜେନ୍ ମିଳୁଛି? ଓକେ, ଫାର୍ଷ୍ଟ କହୁଛି ଆକ୍ଟିଭିଟି 5। କିଛି ପାଣି ନିଅ ଗୋଟେ ଗ୍ଲାସ୍ରେ, ଗ୍ଲାସ୍ କିମ୍ବା ମେଟାଲ କଣ୍ଟେନର। ଓକେ, ଗ୍ଲାସ୍ କିମ୍ବା ଧାତୁର କୌଣସି ବି କଣ୍ଟେନର ପାତ୍ରରେ ପାଣି ନିଅ ବା କୌଣସି ବି ପାତ୍ରରେ ତୁମେ ପାଣି ନିଅ ଏବଂ ତାକୁ ଧୀରେ ଧୀରେ ଗରମ କର। ଗରମ କରିବ। Well before the water begins to boil, look carefully at the inner surface. କହୁଛି କି ପାଣି ଗରମ ହେବା ପୂର୍ବରୁ ସେଇ ପାତ୍ରର ଭିତର ପାଖକୁ ଲକ୍ଷ୍ୟ କର। ଏଠି ଆମେ ଦେଖୁଛନ୍ତି କି କିଛି ବବଲ୍ସ ତିଆରି ହେଇଛି। ଓକେ, ସବୁ ବବଲ୍ ତିଆରି ହେଇଥିବାର ଦେଖାଯାଉଛି ଯେତେବେଳେ ଆମେ ସେ ପାତ୍ରକୁ ଲକ୍ଷ୍ୟ କରୁଛନ୍ତି। ନେକ୍ସଟ ହେଉଛି କି do you see tiny bubbles on the inside? ତୁମେ ତା ଭିତରେ କିଛି ଛୋଟ ଛୋଟ ବବଲ୍ସ ଦେଖୁଛ କି? ହଁ, ଦେଖିପାରୁଛନ୍ତି। ଏ ଯେଉଁ ବବଲ୍ସ ଗୁଡ଼ା ତିଆରି ହେଇଛି, ସେଗୁଡ଼ା କେଉଁଥିରେ ଆସୁଛି କି come from the air dissolved in air water. ୱାଟରରେ କିଛି ପରିମାଣର ଏୟାର ଡିଜଲ୍ଭ ହେଇକି ରହିଛି, ଏୟାର ମିଶିକି ରହିଛି, ପବନ ମିଶିକି ରହିଛି। ଯେତେବେଳେ ଆମେ ପାଣିକୁ ହିଟ୍ କରୁଛନ୍ତି, ଉତ୍ତାପ ଦେଉଛନ୍ତି, ଗରମ କରୁଛନ୍ତି, ସେତେବେଳେ ଯେଉଁ ଏୟାର ପ୍ରେଜେଣ୍ଟ ଅଛି ପାଣିରେ, ସେସବୁ କ'ଣ ବାହାରକୁ ଆସୁଛି। Okay, water, when you heat the water to begin with, the air dissolved in it escapes. ଯେତେବେଳେ ଆମେ ପାଣିକୁ ହିଟ୍ କରୁଛନ୍ତି, ଉତ୍ତାପ ଦେଉଛନ୍ତି, ସେ ପାଣିରେ ଯେଉଁ ଏୟାର ମିଶିକି ରହିଛି, ସେସବୁ ବାହାରକୁ ଆସିଯାଉଛି। ଯେତେବେଳେ ତୁମେ କଣ୍ଟିନ୍ୟୁଅସଲି ହିଟ୍ କରୁଛ, ପୁଣି ତାପ ଦେଉଛ ସେଇ ପାଣିକୁ, ସେତେବେଳେ the water itself turns into water vapour and finally begins to boil. ସେତେବେଳେ ପାଣି କ'ଣ ଜଳୀୟ ବାଷ୍ପରେ ପରିଣତ ହେଉଛି ଏବଂ ଉତ୍ତପ୍ତ ହେଉଛି, ଗରମ ହେଉଛି। ଓକେ, କହୁଛି କି ଏୟାର ପ୍ରେଜେଣ୍ଟ ଅଛି ବୋଲି ଆମେ ପାଣିରେ କେମିତି ଜାଣୁଛନ୍ତି କି ଯେତେବେଳେ ଆମେ ପାଣିକୁ ଗରମ କଲେ ତ ଦେଖୁଛନ୍ତି କି ପାଣିରେ ଯେଉଁ ଏୟାର ପ୍ରେଜେଣ୍ଟ ଥିବାରୁ, ବାୟୁ ପ୍ରେଜେଣ୍ଟ ଥିବାରୁ ସେଥିରେ କ'ଣ ବବଲ୍ସ ତିଆରି ହେଉଛି, ବବଲ୍ ସବୁ ତିଆରି ହେଉଛି ଏବଂ ପାଣିକୁ ଯେତେବେଳେ ଆମେ ହିଟ୍ କରୁଛନ୍ତି, ସେ ବବଲ୍ ସବୁ ବାହାରକୁ ଆସୁଛି। ତ ଏଇଥିରୁ ଆମେ ଜାଣୁଛନ୍ତି କି ଏୟାର ପ୍ରେଜେଣ୍ଟ ରହୁଛି, ୱାଟରରେ ଏୟାର ପ୍ରେଜେଣ୍ଟ ରହୁଛି, ଜଳ ପ୍ରେଜେଣ୍ଟ ରହୁଛି। Okay, we learned in chapter 5 and 6 that the animals living in water use the dissolved oxygen in water. ଯଦି ଚାପ୍ଟର 5 ଆଉ 6ରେ ଆମେ ଜାଣିଥିଲେ କି ଯେଉଁ ଜୀବମାନେ ସବୁ ପାଣିରେ ରହୁଛନ୍ତି, ଯେମିତିକି ମାଛ ରହୁଛି, ସେ କ'ଣ ଶ୍ୱାସକ୍ରିୟା କରୁଛି? ପାଣି ଭିତରେ ହିଁ ଶ୍ୱାସକ୍ରିୟା କରୁଛି, କାହିଁକିନା ପାଣିରେ କିଛି ପରିମାଣର ଅକ୍ସିଜେନ୍ ଅଛି, ପାଣିରେ ଏୟାର ରହିଛି, ଏୟାରରେ କ'ଣ ଅକ୍ସିଜେନ୍ ରହୁଛି। ତ ଆମେ ଏଇଥିରୁ ଜାଣିପାରୁଛନ୍ତି କି ପାଣିରେ ଏୟାର ପ୍ରେଜେଣ୍ଟ ରହୁଛି, ଯେଉଁଟାକି ହେଲ୍ପ କରୁଛି ପାଣିରେ ରହୁଥିବା ଜୀବମାନଙ୍କୁ ଶ୍ୱାସକ୍ରିୟା କରିବାରେ ହେଲ୍ପ କରୁଛି। ଓକେ, ନେକ୍ସଟ ହେଉଛି କି the organism that live in soil also need oxygen to respire. କହୁଛି କି ଯେଉଁ ଜୀବମାନେ ସଏଲ୍ରେ ରହୁଛନ୍ତି, ମୃତ୍ତିକାରେ ମଧ୍ୟ କିଛି ଜୀବ ରହୁଛନ୍ତି, ସେମାନେ ମଧ୍ୟ ଦରକାର କରୁଛନ୍ତି ଶ୍ୱାସକ୍ରିୟା ପାଇଁ ଅକ୍ସିଜେନ୍ ଦରକାର କରୁଛନ୍ତି। ଯେମିତିକି ଅର୍ଥୱର୍ମ ହେଇଗଲା, ଏସବୁ ରହୁଛନ୍ତି, କିମ୍ବା ସାପ ହେଇଗଲା, ସେସବୁ ବି ରିକ୍ୱାୟାର କରୁଛନ୍ତି। ସେମାନେ ବି ରିକ୍ୱାୟାର କରୁଛନ୍ତି କ'ଣ ଅମ୍ଳଜାନ ଦରକାର କରୁଛନ୍ତି ତାଙ୍କ ଶ୍ୱାସକ୍ରିୟା ପାଇଁ। ସେମାନେ କେମିତି ଏୟାର ପାଉଛନ୍ତି? Okay, they get the air they need for respiration. ସେମାନେ କେମିତି ଶ୍ୱାସକ୍ରିୟା ପାଇଁ ଏୟାର ପାଉଛନ୍ତି, ସେଇଟା କ୍ୱେଶ୍ଚନ୍ କରୁଛି। ନେକ୍ସଟ ଏଇଠି କହିଛି କି ପହିଲେ ଗୋଟେ କ୍ୱେଶ୍ଚନ୍ ପଚାରୁଛି କି here is a question from Paheli. Paheli question କରୁଛି କି will the tiny air bubbles seen before the water actually boils also appear if you do this activity by reheating boiled water kept in an airtight bottle? If you do not know the answer, you may try doing it and see for yourself. କହୁଛି କି ପହିଲି କ୍ୱେଶ୍ଚନ୍ କରୁଛି କି ଯେଉଁ ପାଣିକି ଆମେ ଗରମ କରିଥିଲେ, ତ ସେଥିରେ ଯେଉଁ ଏୟାର ଥିଲା ବୋଲି, ପବନ ଥିଲା ବୋଲି, ଯେତେବେଳେ ଆମେ ଗରମ କଲେ ବବଲ୍ ସବୁ ତିଆରି ହେଲା, ବବଲ୍ସ ତିଆରି ହେଲା, ତ ଆମେ ଜାଣିଲେ କି ସେଥିରେ ଏୟାର ପ୍ରେଜେଣ୍ଟ ରହୁଛି। ପାଣିକୁ ଯେତେବେଳେ ପୁରା ବଏଲ୍ କରିଦେଉଛନ୍ତି, ତ ବବଲ୍ସ ଆଉ ଫର୍ମ ହେଉନି, ମାନେ ସେଥିରେ ସବୁ ଏୟାର ବାହାରି ଆସୁଛି। ଏବଂ ସେଇ ପାଣିକୁ ଯେତେବେଳେ ଆମେ ଏୟାର ଟାଇଟ୍ ବୋଟଲରେ ରଖୁଛନ୍ତି, ଯେଉଁ ବୋଟଲ ଭିତରକୁ କି ଏୟାର ଯାଇପାରିବନି, ପବନ ଯାଇପାରିବନି, ସେଇ ବୋଟଲରେ ରଖୁଛନ୍ତି ଏବଂ ପୁଣି ଯେତେବେଳେ ସେଇ ପାଣିକୁ ଆମେ ଗରମ କରୁଛନ୍ତି, କ'ଣ ସେଇଥିରେ କହୁଛି କି ପୁଣି ଯେତେବେଳେ ଆମେ ଗରମ କରୁଛନ୍ତି ସେ ପାଣିକୁ kept in an air tight bottle, କହୁଛି ପୁଣି କ'ଣ ସେ ବବଲ୍ସ ଦେଖାଯିବ କି? ସେଥିରେ ଆଉ ବବଲ୍ସ ଦେଖାହେବନି, କାହିଁକି ନା ସେ ବୋଟଲରେ ଯେଉଁ ପାଣି ଅଛି ସେଇଥିରେ କ'ଣ ଜମା ଆଉ ଏୟାର ପ୍ରେଜେଣ୍ଟ ନାହିଁ, ପବନ ନାହିଁ। ତ ଏୟାର ପ୍ରେଜେଣ୍ଟ ଥିଲେ ହିଁ ସେଥିରେ ବବଲ୍ସ ଦେଖାହେଉଥିଲା। ଏବେ ସେଥିରେ ଏୟାର ପ୍ରେଜେଣ୍ଟ ନାହିଁ, ତ ସେଥିରେ ଆଉ ବବଲ୍ସ ଦେଖାଯିବନି। ଓକେ, ନେକ୍ସଟ ହେଉଛି କି ନେକ୍ସଟ ହେଉଛି ଆକ୍ଟିଭିଟି 6। କାର୍ଯ୍ୟ 6ରେ ଆମେ ଦେଖିବା କି କେମିତି ସଏଲ୍ରେ, ମୃତ୍ତିକାରେ ଏୟାର ଅଛି କି ନାହିଁ, ପବନ ଅଛି କି ନାହିଁ, ସେଟା ଟେଷ୍ଟ କରିବା। କହୁଛି କି କିଛି ଶୁଖିଲା ମାଟି ନିଅ, ଗୋଟେ ବିକରରେ କିମ୍ବା ଗୋଟେ ଗ୍ଲାସ୍ରେ ନିଅ ଏବଂ ସେଥିରେ ପାଣି ଆଡ଼୍ କର, ପାଣି ମିଶାଅ। ଯେମିତି ଏଇଠି ଇମେଜରେ ଦେଖେଇଛି, ଗୋଟେ ବିକରରେ କିମ୍ବା ଗ୍ଲାସ୍ରେ କିଛି ମାଟି ନେବ ଏବଂ ସେଥିରେ ପାଣି ମିଶାଇବ। Soil has air in it. ସଏଲ୍ରେ air ଅଛି କି ନାହିଁ ସେଟା ଜାଣିବା ପାଇଁ ଆମେ ଦେଖୁଛନ୍ତି। ନେକ୍ସଟ କହୁଛି କି ଯେତେବେଳେ ତୁମେ ପାଣି ମିଶାଉଛ, ସେଥିରେ କିଛି ବବଲ୍ସ ତିଆରି ହେବାର ଦେଖୁଛ କି? ବବଲ୍ସ ଆସିବାର, ସେ ମାଟିରୁ ବବଲ୍ସ ବାହାରିବାର ଦେଖୁଛ କି? These bubbles indicate the presence of air in the soil.
ସେ ଯେଉଁ ବବଲ୍ସ ଆସୁଛି, ସେଇଥିରୁ ଆମେ ଜାଣିପାରୁଛନ୍ତି କି ଏୟାର ପ୍ରେଜେଣ୍ଟ ଅଛି ସଏଲ୍ରେ, ମୃତ୍ତିକାରେ ଏୟାର ପ୍ରେଜେଣ୍ଟ ଅଛି ବୋଲି ସେଇଟା ଆମେ ଜାଣିପାରୁଛନ୍ତି। ଓକେ, ଯେତେବେଳେ ସେ ମାଟିରେ ଆମେ ପାଣି ଢାଳୁଛନ୍ତି, ସେଥିରେ କିଛି ବବଲ୍ସ ତିଆରି ହେଉଛି, ସେଇଟାରୁ ଜାଣୁଛନ୍ତି କି ମାଟିରେ ଏୟାର ପ୍ରେଜେଣ୍ଟ ଅଛି। When the water is poured on the lump of soil, it displaces the air, which is seen in the form of bubbles. ହେଉଛି କି ଯେତେବେଳେ ସେ ପାତ୍ରରେ ଆମେ ପାଣି ଢାଳୁଛନ୍ତି, ଓକେ, ଏ ଯେଉଁ ମାଟିରେ ମାଟି ରଖିଲେ, ସେଥିରେ ଯେତେବେଳେ ଆମେ ପାଣି ଢାଳୁଛନ୍ତି, ସେଥିରେ କ'ଣ ଏୟାର ଯେଉଁ ଥିଲା, ପବନ ଥିଲା, ସେସବୁ ବାହାରକୁ ଆସୁଛି। ତ ସେଇଥିରେ ସେଇଟା କ'ଣ ବବଲ୍ସ ଆକାରରେ ବାହାରକୁ ଆସୁଛି ସେ। ଏବଂ ଯେଉଁ ଜାଗାରେ ସବୁ ଏୟାର ଥିଲା, ଯେଉଁ ଖାଲି ଜାଗାରେ, ସେ ଜାଗାରେ ଯେତେବେଳେ ଆମେ ପାଣି ଢାଳିଲେ, ପାଣି ସବୁ ଯାଇକି ସେସବୁ ଖାଲି ଜାଗାରେ ରହିଯାଉଛି। ଓକେ, ଯେମିତିକି ଆମେ କୌଣସି ବି ପ୍ଲାଣ୍ଟ, ଉଦ୍ଭିଦ ଯେତେବେଳେ ଲଗାଉଛନ୍ତି ଗୋଟେ ପାତ୍ରରେ, ତ ସେଇଥିରେ ଯେତେବେଳେ ଆମେ ପାଣି ଢାଳୁଛନ୍ତି, ତ ମାଟିରେ ଏୟାର ଅଛି ବୋଲି, ଏୟାର ଯେତେବେଳେ ଏୟାର ଅଛି, ଯେତେବେଳେ ଆମେ ପାଣି ଢାଳୁଛନ୍ତି, ସେ ଏୟାର ସବୁ ବାହାରିକି ଆସିଯାଉଛି ଏବଂ ପାଣି ସବୁ ଗଛ ମୂଳକୁ ଯାଉଛି, ଗଛ ଚେର ମୂଳକୁ ଯାଉଛି। ଓକେ, କାହିଁକିନା ସେଠି ସବୁ ଏୟାର ଥିଲା ବୋଲି, ସେ ସବୁ ଫାଙ୍କା ଜାଗା ଥିଲା, ତ ଏୟାର ଯେତେବେଳେ ବାହାରକୁ ଆସୁଛି, ଆମେ ପାଣି ଯେଉଁ ଦେଉଛନ୍ତି, ସେଇଟା ଗଛ ମୂଳକୁ ଯାଉଛି। ଏବଂ ବେଳେବେଳେ ଆମେ ଗଛ କ'ଣ ପାଇଁ ମରିଯାଇଥାଏ? ଯେତେବେଳେ ଏକ୍ସେସ୍ ୱାଟର ହୁଏ, ଉଦ୍ଭିଦକୁ ଯେତିକି ପରିମାଣର ପାଣି ଦେବା ଦରକାର, ତାଠୁ ଅଧିକ ପାଣି ଦେଲେ ଯେଉଁ ଏୟାର ସ୍ପେସ୍ ରହିଛି, ଆମେ ମାଟି ଭିତରେ ଜାଣିଲେ କି, ଆମେ ଏଇଠୁ ଏଇ ଆକ୍ଟିଭିଟିରୁ ଜାଣିଲେ କି ମାଟି ଭିତରେ କିଛି କ'ଣ, ମାଟି ଭିତରେ ଏୟାର ରହୁଛି, ଓକେ, ପବନ ରହୁଛି, ଯେଉଁଟାକି ଉଦ୍ଭିଦର ଯେଉଁ ଚେର ଅଛି ତାକୁ ମଧ୍ୟ ଶ୍ୱାସକ୍ରିୟାରେ ସାହାଯ୍ୟ କରୁଛି। ଉଦ୍ଭିଦର ଚେରକୁ, ଉଦ୍ଭିଦର ପ୍ରତ୍ୟେକ ଅଂଶ, ପ୍ରତ୍ୟେକ କୋଶିକା ଶ୍ୱାସକ୍ରିୟା କରୁଛି, ତ ଉଦ୍ଭିଦର ଯେଉଁ ଚେର ସେ ମଧ୍ୟ ଶ୍ୱାସକ୍ରିୟା କରୁଛି। ଉଦ୍ଭିଦର ଚେର ଯେଉଁ ଶ୍ୱାସକ୍ରିୟା କରୁଛି, ସେଇଟା କେମିତି ଶ୍ୱାସକ୍ରିୟା କରୁଛି? କାହିଁକିନା ମାଟି ଭିତରେ ଏୟାର ଅଛି, ଯେଉଁଟାକି ହେଲ୍ପ କରୁଛି ତାକୁ ଶ୍ୱାସକ୍ରିୟାରେ। କାହିଁକିନା ଏୟାରରେ କ'ଣ ଅକ୍ସିଜେନ୍ ରହୁଛି, ଅମ୍ଳଜାନ ରହୁଛି, ଯେଉଁଟାକି ଶ୍ୱାସକ୍ରିୟାରେ ହେଲ୍ପ କରୁଛି। କିନ୍ତୁ ଯେତେବେଳେ ଆମେ ଅଧିକ ପରିମାଣର ପାଣି ଦେଉଛନ୍ତି, ପାଣି ଦେବା ଦ୍ୱାରା ଯେଉଁ ଏୟାର ସ୍ପେସ୍ ଥିଲା, ପବନ ରହିବା ପାଇଁ ଯେଉଁ ଜାଗା ଥିଲା ମାଟି ଭିତରେ, ସେସବୁ କ'ଣ ପାଣି ଦ୍ୱାରା ଭର୍ତ୍ତି ହେଇଯାଉଛି, ଯାହାଦ୍ୱାରା କି ଯେଉଁ ରୁଟ୍କୁ, ଚେରକୁ ଆଉ ଅକ୍ସିଜେନ୍ ମିଳିପାରୁନି, ଅମ୍ଳଜାନ ମିଳିପାରୁନି। ସେହି କାରଣରୁ ଉଦ୍ଭିଦ ସବୁ ମରିଯାଇଥାନ୍ତି। କାହିଁକିନା ତାର ଯେଉଁ ଚେର, ତାକୁ ଶ୍ୱାସକ୍ରିୟା କରିବା ପାଇଁ ଅକ୍ସିଜେନ୍ ଦରକାର, ଯେଉଁଟାକି ଏୟାରରେ ରହିଥାଏ। କିନ୍ତୁ ଅଧିକ ପାଣି ହେବା ଯୋଗୁଁ ସେ ଜାଗାରେ ଆଉ ଏୟାର ନାହିଁ, ସେଥିପାଇଁ ଉଦ୍ଭିଦ ଶ୍ୱାସକ୍ରିୟା କରିପାରିନଥାଏ, ସେଥିପାଇଁ ମରିଯାଇଥାଏ। ତ ଏଇଟା ଦେଖିଲେ। ନେକ୍ସଟ କହୁଛି, the organisms that live inside the soil and the plant roots respire in the air. ହେଉଛି କି ଯେଉଁ ଜୀବମାନେ ମୃତ୍ତିକାରେ ରହିଥାନ୍ତି ଏବଂ ଉଦ୍ଭିଦର ଚେର ଏୟାର ଯେଉଁ ପ୍ରେଜେଣ୍ଟ ରହୁଛି ମାଟିରେ, ତା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ମାଟିରେ କିଛି ଜୀବ ରହୁଛନ୍ତି, ଯେମିତି ଅର୍ଥୱର୍ମ ରହୁଛି ବା ସ୍ନେକ୍ ରହୁଛି, ଏସବୁ କ'ଣ ମାଟିରେ ଯେଉଁ ଅକ୍ସିଜେନ୍ ରହୁଛି, ଏୟାର ରହୁଛି, ସେଇଟାକୁ ବ୍ୟବହାର କରିଥାନ୍ତି ଶ୍ୱାସକ୍ରିୟା ପାଇଁ। ଉଦ୍ଭିଦର ଯେଉଁ ଚେର ରହିଛି, ସେସବୁ ମଧ୍ୟ ଶ୍ୱାସକ୍ରିୟା ପାଇଁ ଅକ୍ସିଜେନ୍ ବ୍ୟବହାର କରିଥାନ୍ତି ଯେଉଁ ଏୟାରରୁ, ମାଟିରୁ। A lot of burrows and holes are formed in deep soil by the animals living in the soil. ଯେଉଁ ଜୀବମାନେ ମୃତ୍ତିକାରେ ରହୁଛନ୍ତି, ସେମାନଙ୍କ ଦ୍ୱାରା ବହୁତ ସାରା ସବୁ ଗାତ ସବୁ ତିଆରି ହେଇଥାଏ ମାଟିରେ। ସେ ଯେଉଁ ଗାତ ସବୁ ତିଆରି ହେଇଛି, ସେଇ ଗାତ ଦ୍ୱାରା ହିଁ ଏୟାର ସ୍ପେସ୍ ତିଆରି ହେଇଛି। ଓକେ, ତା ଦେଇକି ହିଁ ଏୟାର ଯାଇପାରୁଛି କ'ଣ ମାଟି ଭିତରକୁ। Move in and out of the soil. ସେ ଯେଉଁ ଗାତ ସବୁ ତିଆରି ହେଇଛି ମାଟିରେ, ତା ଦେଇକି ହିଁ ପବନ କ'ଣ ମାଟି ଭିତରକୁ ଯାଇପାରୁଛି ଏବଂ ଆସିପାରୁଛି। However, when it rains heavily, water fills up all the spaces occupied by the air in the soil. କିନ୍ତୁ ଯେତେବେଳେ କ'ଣ ଅଧିକ ବର୍ଷା ହେଉଛି, ଯେଉଁ ଗାତ ରହୁଛି ମାଟିରେ ସବୁ, ସେସବୁ ଫିଲ୍ ହେଇଯାଉଛି ପାଣି ଦ୍ୱାରା। ଏବଂ ପାଣି ଦ୍ୱାରା ଯେତେବେଳେ ଫିଲ୍ ହେଇଯାଉଛି, ତ ତା ଭିତରେ ଆଉ ଏୟାର ରହୁନି, ପବନ ରହୁନି। ତ ସେଥିପାଇଁ ଯେତେବେଳେ ଅଧିକ ବର୍ଷା ହେଇଥାଏ, ଯେଉଁ ଜୀବମାନେ ସବୁ ମାଟିରେ ରହିଥାନ୍ତି, ସେମାନେ ବାହାରକୁ ଆସିଥାନ୍ତି ତାଙ୍କ ଶ୍ୱାସକ୍ରିୟା ପାଇଁ। ଯେଉଁ ଜୀବମାନେ ସବୁ ମାଟିରେ ରହୁଛନ୍ତି, ଯେତେବେଳେ ଅଧିକ ବର୍ଷା ହେଉଛି, ସେସବୁ ଗାତରେ ପାଣି ଭରିଯାଏ, ତ ସେଠି ଆଉ ଏୟାର ରହିନଥାଏ, ତ ସେମାନଙ୍କୁ ଅକ୍ସିଜେନ୍ ମିଳିପାରେନି ଶ୍ୱାସକ୍ରିୟା ପାଇଁ। ସେଥିପାଇଁ ସେଇ ଜୀବମାନେ ସେତେବେଳେ ବାହାରକୁ ଆସୁଛନ୍ତି ଶ୍ୱାସକ୍ରିୟା ପାଇଁ। କହୁଛି କ'ଣ ଏଇଟା ହିଁ କାରଣ ହେଇପାରେ କି ଅର୍ଥୱର୍ମ ମାନେ ବାହାରକୁ ଆସିଥାନ୍ତି। ଯେତେବେଳେ ଅଧିକ ବର୍ଷା ହୁଏ, ସେତେବେଳେ ଯେଉଁ ଅର୍ଥୱର୍ମ ମାନେ ବାହାରକୁ ଆସନ୍ତି ସେମାନଙ୍କ ରେସ୍ପିରେସନ୍ ପାଇଁ, ଶ୍ୱାସକ୍ରିୟା ପାଇଁ। Okay. Have you ever wondered why all the oxygen of atmosphere does not get used up, though a large number of organisms are consuming it? ଯଦି ତମେ କେବେ ଭାବିଛ କି ସବୁ ଜୀବ, ଆମେ ଦେଖୁଛନ୍ତି କି ଆମେ ମଣିଷମାନେ ୟୁଜ୍ କରୁଛନ୍ତି, ଉଦ୍ଭିଦମାନେ ବି ଅମ୍ଳଜାନ ବ୍ୟବହାର କରୁଛନ୍ତି ଏବଂ ପ୍ଲାଣ୍ଟ ମାନେ, ଉଦ୍ଭିଦମାନେ, ବିଭିନ୍ନ ପ୍ରକାର ଇନସେକ୍ଟ ହେଇଗଲେ, ଅନ୍ୟ ସବୁ ପ୍ରାଣୀମାନେ ମଧ୍ୟ, ସେମାନେ ମଧ୍ୟ କ'ଣ ଅମ୍ଳଜାନକୁ ବ୍ୟବହାର କରୁଛନ୍ତି ଶ୍ୱାସକ୍ରିୟା ପାଇଁ। କିନ୍ତୁ ଅମ୍ଳଜାନଟା କ'ଣ ପାଇଁ ଶେଷ ହେଉନି, କ'ଣ ପାଇଁ ସରୁନି? Who is refilling the oxygen in the atmosphere? ଆଟମସ୍ଫିୟରରେ, ଯେଉଁ ବାୟୁମଣ୍ଡଳରେ ଅକ୍ସିଜେନକୁ ପୁଣି କିଏ ଭରୁଛି, ସେଇଟା କ୍ୱେଶ୍ଚନ୍ କରୁଛି। How is the oxygen in the atmosphere replaced? ହେଉଛି କି ଆଟମସ୍ଫିୟରରେ, ବାୟୁମଣ୍ଡଳରେ ଅକ୍ସିଜେନ୍ କେମିତି ରିପ୍ଲେସ୍ ହେଉଛି? ଓକେ, ଅକ୍ସିଜେନ୍ ଯେତିକି ପରିମାଣର ଥିଲା, ସେଇଟା ପୁଣି କେମିତି ଫିଲ୍ ହେଇଯାଉଛି, ପୁଣି ଭରଣ ହେଇଯାଉଛି, ପୁନଃସ୍ଥାପନ କେମିତି ହେଉଛି? ଚାପ୍ଟର 4ରେ ଆମେ ପଢ଼ିଥିଲେ କି ଫଟୋସିନ୍ଥେସିସ୍ ବିଷୟରେ। ଫଟୋସିନ୍ଥେସିସ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା କି ଉଦ୍ଭିଦ ତାର ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି ଏବଂ ଅକ୍ସିଜେନ୍ ବି ପ୍ରଡ୍ୟୁସ୍ କରୁଛି, ଅମ୍ଳଜାନ ବି ଦେଉଛି ଉଦ୍ଭିଦ। ଏବଂ ଆମେ ଜାଣିଛନ୍ତି ଉଦ୍ଭିଦ ବି ଶ୍ୱାସକ୍ରିୟା କରୁছে, ଯେମିତି ଆମେ ମଣିଷମାନେ ଶ୍ୱାସକ୍ରିୟା କରୁଛନ୍ତି। ଶ୍ୱାସକ୍ରିୟାରେ ଆମେ ଅମ୍ଳଜାନ ନେଉଛନ୍ତି ଏବଂ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଛାଡ଼ୁଛନ୍ତି। ଓକେ, ଅମ୍ଳଜାନ ଇନଟେକ୍ କରୁଛନ୍ତି ଏବଂ କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଛାଡ଼ୁଛନ୍ତି। ତ ସେମିତି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି ଯେତେବେଳେ, ସେମାନେ ବି ଅମ୍ଳଜାନ ଗ୍ରହଣ କରିଥାନ୍ତି ଏବଂ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। Plants also consume oxygen. ଉଦ୍ଭିଦମାନେ ମଧ୍ୟ ରେସ୍ପିରେସନ୍ ବେଳେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ରହଣ କରିଥାନ୍ତି। କିନ୍ତୁ ଉଦ୍ଭିଦମାନେ ଯେଉଁ ଯେତିକି ପରିମାଣର ଅମ୍ଳଜାନ ଗ୍ରହଣ କରୁଛନ୍ତି, ତାଠୁ ଅଧିକ ମଧ୍ୟ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି। ଓକେ, ଉଦ୍ଭିଦମାନେ ଯେତିକି ପରିମାଣର ଅମ୍ଳଜାନ ବ୍ୟବହାର କରୁଛନ୍ତି, ତାଠୁ ଅଧିକ ପରିମାଣର ଅମ୍ଳଜାନ ସେମାନେ ଯେଉଁ ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ପ୍ରଡ୍ୟୁସ୍ କରୁଛନ୍ତି, ବାୟୁମଣ୍ଡଳକୁ ଛାଡ଼ୁଛନ୍ତି। ଓକେ, ସେଇ କାରଣରୁ ଆମେ କହୁଛନ୍ତି କି ପ୍ଲାଣ୍ଟ ପ୍ରଡ୍ୟୁସ୍ ଅକ୍ସିଜେନ୍। ସେଇ କାରଣରୁ ଆମେ କହୁଛନ୍ତି କି ଉଦ୍ଭିଦ ଅମ୍ଳଜାନ ପ୍ରଡ୍ୟୁସ୍ କରୁଛି। ଓକେ, ଅମ୍ଳଜାନ ଦେଉଛି। It is obvious that animal can not live without plant. ଏଇଥିରୁ ଏଇଟା ସ୍ପଷ୍ଟ ହେଇଯାଉଛି କି ଆମେ ଜୀବମାନେ କିମ୍ବା କୌଣସି ବି ପ୍ରାଣୀମାନେ, ସେମାନେ କ'ଣ ଉଦ୍ଭିଦ ବିନା ବଞ୍ଚିପାରିବାନି, କାହିଁକିନା ଉଦ୍ଭିଦ ହିଁ ଅମ୍ଳଜାନ ଦେଉଛି। ତ ଉଦ୍ଭିଦ ଯଦି ନଥିବ, ପ୍ରାଣୀମାନେ ବଞ୍ଚିପାରିବେନି। ଯେଉଁ balance of oxygen carbon dioxide in the atmosphere is maintained through respiration in plants and animals and by the photosynthesis in plants. କହୁଛି କି ଅମ୍ଳଜାନ, ଅକ୍ସିଜେନ୍, ଅମ୍ଳଜାନ ଆଉ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳର ଯେଉଁ ବାୟୁମଣ୍ଡଳରେ ବାଲାନ୍ସ ହେଉଛି, ଯେଉଁ ବାଲାନ୍ସଟା ମେଣ୍ଟେନ୍ ହେଉଛି କେମିତି? ରେସ୍ପିରେସନ୍, ଯେଉଁ ପ୍ଲାଣ୍ଟ ଆଉ ଆନିମାଲ୍ ମାନେ ରେସ୍ପିରେସନ୍ କରୁଛନ୍ତି, ଶ୍ୱାସକ୍ରିୟା କରୁଛନ୍ତି, ତା ଦ୍ୱାରା କ'ଣ ଅମ୍ଳଜାନ ନେଉଛନ୍ତି ଆଉ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି ଏବଂ ଉଦ୍ଭିଦ ଯେଉଁ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଅମ୍ଳଜାନ ଦେଉଛି, ତା ଦ୍ୱାରା ବାଲାନ୍ସ ହେଉଛି। ଉଦ୍ଭିଦ ଆଉ ପ୍ରାଣୀମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇକି ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି, ସେଇ ଅଙ୍ଗାରକାମ୍ଳକୁ, କାର୍ବନ ଡାଇଅକ୍ସାଇଡ଼କୁ ଉଦ୍ଭିଦ ବ୍ୟବହାର କରୁଛି ଫଟୋସିନ୍ଥେସିସ୍ ପ୍ରୋସେସ୍ରେ। ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ବ୍ୟବହାର କରିକି ଅମ୍ଳଜାନ ପ୍ରଡ୍ୟୁସ୍ କରୁଛି। Okay, this shows the interdependence of plants and animals. ଏଇଟା ଶୋ କରୁଛି କେମିତି ଉଦ୍ଭିଦ ଆଉ ପ୍ରାଣୀମାନେ ପରସ୍ପର ଉପରେ ନିର୍ଭର କରୁଛନ୍ତି। We can now appreciate how important air is for life on earth. ପୃଥିବୀରେ ଜୀବମାନଙ୍କ ପାଇଁ ଏୟାର କେତେ ଗୁରୁତ୍ୱପୂର୍ଣ୍ଣ, ସେଟାକୁ ଆମେ ଏବେ ଆପ୍ରିସିଏଟ୍ କରିପାରିବା, ପ୍ରଶଂସା କରିପାରିବା। ହେଉଛି କି ଏୟାରର କ'ଣ ଅନ୍ୟ କିଛି ବ୍ୟବହାର ରହିଛି କି? ଯେମିତିକି ଦେଖିଲେ କି ଏୟାର ଆମର ରେସ୍ପିରେସନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହୁଛି। ହେଉଛି କି ଏୟାରର ଅନ୍ୟ କିଛି ବ୍ୟବହାର ରହିଛି କି? Have you heard about a windmill? ହେଉଛି ତୁମେ ୱିଣ୍ଡ ମିଲ୍ ବିଷୟରେ ଶୁଣିଛ କି? ଓକେ, ଯେଉଁ ପବନ ଚକି କୁହାଯାଉଛି, ତା ବିଷୟରେ ଶୁଣିଛ କି? Look at figure 11.2. ଏଇଠି ଯେଉଁ ଫିଗର ଦେଇଛି, କହୁଛି ସେଇଟାକୁ ଦେଖ। ଏଇଟା ଗୋଟେ ୱିଣ୍ଡ ମିଲ୍ର ଇମେଜ୍ ଦେଇଛି। ଯେଉଁ ୱିଣ୍ଡ ମିଲ୍ ରହିଛି, ଏଇଟା ଏଗୁଡ଼ା ସବୁ ତାର ବ୍ଲେଡ୍ସ ଲାଗିଛି। ଓକେ, ବ୍ଲେଡ୍ ଲାଗିଛି, ଯେମିତି ଆମ ଫ୍ୟାନ୍ରେ ବ୍ଲେଡ୍ ଥାଏ, ସେମିତି ଏଗୁଡ଼ା ବ୍ଲେଡ୍ ସବୁ ଲାଗିଛି। ଏ ବ୍ଲେଡ୍ ଗୁଡ଼ା ଯେତେବେଳେ ଅଧିକ ପବନ ହେଇଥାଏ, ସେତେବେଳେ ବ୍ଲେଡ୍ ଗୁଡ଼ା ସବୁ ଘୁରିଥାଏ। ଆମ ଘରେ ସବୁ ଫ୍ୟାନ୍ ଯେଉଁ ରହିଛି, ସେ ସବୁ ଇଲେକ୍ଟ୍ରିସିଟି ଦ୍ୱାରା ଘୁରୁଛି, ସେଥିପାଇଁ ଇଲେକ୍ଟ୍ରିସିଟି ଦରକାର ହେଉଛି। କିନ୍ତୁ ୱିଣ୍ଡ ମିଲ୍ ଯେଉଁ ଏଇ ଯେଉଁ ବ୍ଲେଡ୍ ଗୁଡ଼ା ରହିଛି, ସେଗୁଡ଼ା ସବୁ ପବନ ଦ୍ୱାରା ଘୁରିଥାଏ। ଏଇ ୱିଣ୍ଡ ମିଲ୍ଟା କ'ଣ କରୁଛି, କ'ଣ ହେଲ୍ପ କରୁଛି? ତ wind makes the windmill rotate. ପବନ ଦ୍ୱାରା ହିଁ ୱିଣ୍ଡ ମିଲ୍ଟା ରୋଟେଟ୍ ହେଉଛି। ୱିଣ୍ଡ ମିଲ୍କୁ ବ୍ୟବହାର କରାହେଉଛି, ଯେଉଁ ଟ୍ୟୁବୱେଲ୍ରୁ ଯେଉଁ ପାଣି ଆସୁଛି, ସେଇଟା ବାହାର କରିବା ପାଇଁ ୱିଣ୍ଡ ମିଲ୍କୁ ବ୍ୟବହାର କରାଯାଉଛି ଏବଂ ଯେଉଁ ଫ୍ଲୋର୍ ମିଲ୍ ସବୁ ଚଲେଇବା ପାଇଁ ବ୍ୟବହାର କରାଯାଉଛି। ବିଭିନ୍ନ ଯେଉଁ ଅଟା ଚକି ହେଇଗଲା, ସେସବୁ ଚଲେଇବା ପାଇଁ ମଧ୍ୟ ୱିଣ୍ଡ ମିଲ୍କୁ ବ୍ୟବହାର କରାଯାଉଛି। ୱିଣ୍ଡ ମିଲ୍କୁ ମଧ୍ୟ ବ୍ୟବହାର କରାଯାଉଛି ଇଲେକ୍ଟ୍ରିସିଟି ତିଆରି ପାଇଁ। ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ ୱିଣ୍ଡ ମିଲ୍କୁ ମଧ୍ୟ ବ୍ୟବହାର କରାଯାଉଛି। Air helps in the movement of sailing yacht, gliders, parachutes and aeroplane. କହୁଛି କି ଏୟାର ହେଲ୍ପ କରୁଛି, ଏୟାର ସାହାଯ୍ୟ କରୁଛି ଯେଉଁ ୟଟ୍ସ ରହିଛି, ଯେଉଁଟାକି ଖେଳିବା ପାଇଁ ଯେଉଁ ସବୁ ନୌକା ବ୍ୟବହାର କରାଯାଏ, ସମୁଦ୍ରରେ ଯେଉଁ ନୌକା ବ୍ୟବହାର କରାଯାଉଛି, ସେଗୁଡ଼ାକୁ ୟାଟ୍ସ କୁହାଯାଉଛି। ଗ୍ଲାଇଡର୍ସ କୁହାଯାଉଛି। ଗ୍ଲାଇଡର୍ସ କ'ଣ? ଯେଉଁ ବିନା ଇଞ୍ଜିନରେ ଯେଉଁ କୁହାଯାଇଥାଏ ଉଡ଼ାଜାହାଜ, ଯେଉଁ ହାଲୁକା ବିମାନ କୁହାଯାଉଛି, ଇଞ୍ଜିନ୍ ନଥାଏ ସେଗୁଡ଼ାରେ, ସେଇଟାକୁ ଗ୍ଲାଇଡର୍ସ କୁହାଯାଉଛି। ସେସବୁର ଇମେଜ୍ ତୁମେ ଏଇଠି ଦେଖିପାରୁଥିବ। ପ୍ୟାରାସୁଟ୍ ଯେଉଁ ଆକାଶ ଛତା କୁହାଯାଉଛି, ଆଣ୍ଡ ଏରୋପ୍ଲେନ୍ସ, ଉଡ଼ାଜାହାଜ, ଏସବୁ ପାଇଁ କ'ଣ ଏୟାର ହେଲ୍ପ କରୁଛି ଏସବୁର ଗତିରେ। Okay, birds, bats and insect can fly due to the presence of air. କହୁଛି ବର୍ଡ଼ସ୍ ମାନେ, ବ୍ୟାଟ୍, ଇନସେକ୍ଟ ସବୁ କୀଟ ପତଙ୍ଗ, ବ୍ୟାଟ୍, ବାଦୁଡ଼ି, ଏସବୁ କ'ଣ ସେମାନେ ଉଡ଼ିବା ପାଇଁ ମଧ୍ୟ ଏୟାର ଦରକାର କରୁଛନ୍ତି। ଓକେ, ଏୟାର ମଧ୍ୟ ହେଲ୍ପ କରୁଛି dispersal of seeds and pollens of flowers of several plants. କହୁଛି ଏୟାର ମଧ୍ୟ ସାହାଯ୍ୟ କରୁଛି ଯେଉଁ ମଞ୍ଜି ହେଇଗଲା କିମ୍ବା ପୋଲେନ୍ ହେଇଗଲା, ଯେଉଁ ରେଣୁ କହୁଛନ୍ତି ବିଭିନ୍ନ ଫ୍ଲାୱାରରେ ରହୁଛି, ସେସବୁର ମଧ୍ୟ ଗତି କରିବାରେ, ମୁଭମେଣ୍ଟ କରିବାରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ନେବାରେ ଏୟାର ସାହାଯ୍ୟ କରୁଛି। Air plays an important role in water cycle. ଜଳଚକ୍ରରେ ମଧ୍ୟ ଏୟାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏୟାର କେମିତି ଜଳଚକ୍ରରେ ହେଲ୍ପ କରୁଛି? ଏଇ ଯେଉଁ ବାଦଲ ରହିଛି, କ୍ଲାଉଡ଼ ରହିଛି, କ୍ଲାଉଡ଼କୁ ମୁଭମେଣ୍ଟ କରିବାରେ ହେଲ୍ପ କରୁଛି। ଗୋଟେ ବିଭିନ୍ନ ଜାଗାରେ ବର୍ଷା କରାଇବାରେ ହେଲ୍ପ କରୁଛି। ଏୟାର ହିଁ ହେଲ୍ପ କରୁଛି କ୍ଲାଉଡ଼ର ମୁଭମେଣ୍ଟରେ, ବାଦଲକୁ ଗତି କରିବାରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବାରେ ଏୟାର ହେଲ୍ପ କରୁଛି। ତା ଯୋଗୁଁ ଅଲଗା ଅଲଗା ଜାଗାରେ ସବୁ ବର୍ଷା ହେଉଛି। କିମ୍ବା ଏୟାର ଦ୍ୱାରା ଆମେ ଦେଖିଥିଲେ କି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କେମିତି ଏୟାର ଦ୍ୱାରା ଥଣ୍ଡା ବାୟୁ ଗରମ ବାୟୁ ଜାଗାକୁ ଆସିଥାଏ, ପୁଣି ଗରମ ବାୟୁ ଥଣ୍ଡା ବାୟୁ ଜାଗାକୁ ଯାଇଥାଏ ଏବଂ ତା ଦ୍ୱାରା ସବୁ ଯେଉଁ ଉତ୍ତପ୍ତ ବାୟୁ ଉପରକୁ ଉଠିକି କେମିତି ବର୍ଷା କରାଇଥାଏ, ସେଇ ବିଷୟରେ ମଧ୍ୟ ଆମେ ଜାଣିଥିଲେ। ଓକେ, ତ ଏଇଟା ଆମେ ୱାଟର ସାଇକେଲରେ ମଧ୍ୟ ଏୟାର ହେଲ୍ପ କରୁଛି। ନେକ୍ସଟ କହିଛି କି, ସମରିରେ କହିଛି କି ଏୟାର କ'ଣ ସବୁ ଜାଗାରେ ମିଳୁଛି? Air is found everywhere, କିନ୍ତୁ ଆମେ ଏୟାରକୁ କେବେ ଦେଖିପାରନ୍ତିନି, କେବଳ ଫିଲ୍ ହିଁ କରିପାରନ୍ତି, ଅନୁଭବ କରିପାରନ୍ତି, କିନ୍ତୁ ଦେଖିପାରନ୍ତିନି। Air in motion is called wind. Wind କାହାକୁ କହୁଛନ୍ତି? ଯେତେବେଳେ ବାୟୁ ଗତି କରୁଛି, ସେଇଟାକୁ ଆମେ ପବନ କହୁଛନ୍ତି। Okay, air occupy space. Air କ'ଣ ସ୍ପେସ୍ ଅକୁପାଏ କରୁଛି? କୌଣସି ବି ଜାଗା, ଯେଉଁ ଜାଗାରେ ରହୁଛି, ସେଇ ଜାଗାକୁ ସେ ଫିଲ୍ କରିକି ରଖୁଛି। ଓକେ, ଏୟାର ପାଣିରେ ବି ରହୁଛି, ମୃତ୍ତିକାରେ ବି ରହୁଛି। ଏୟାର ଗୋଟେ ମିକ୍ସଚର, ଏୟାର ଗୋଟେ ହେଲା ମିଶ୍ରଣ ନାଇଟ୍ରୋଜେନର ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଏବଂ କିଛି ଅନ୍ୟ ଗ୍ୟାସକୁ ନେଇକି ଗ୍ୟାସର ମିକ୍ସଚର ହେଲା ଏୟାର। ଓକେ, କିଛି ଧୂଳିକଣା ମଧ୍ୟ ଏୟାରରେ ପ୍ରେଜେଣ୍ଟ ରହୁଛି। ଅକ୍ସିଜେନ୍ ଯେଉଁ ପ୍ରେଜେଣ୍ଟ ରହିଛି ଏୟାରରେ ଯେଉଁ, ସେଇଟା ହେଲ୍ପ କରୁଛି, ଜଳିବାରେ ସାହାଯ୍ୟ କରୁଛି ଏବଂ ଜୀବମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା ଅକ୍ସିଜେନ୍। The envelope of air that surrounds the earth is known as atmosphere. କହୁଛି କି ଆଟମୋସ୍ଫିୟର ବା ବାୟୁମଣ୍ଡଳ କାହାକୁ କହୁଛନ୍ତି? ପୃଥିବୀ ଚାରିପାଖରେ ଯେଉଁ ଏୟାରର ଗୋଟେ ଏନଭେଲପ୍ ରହିଛି, ଆବରଣ ରହିଛି, ସେଇଟାକୁ ଆମେ ଆଟମୋସ୍ଫିୟର କହୁଛନ୍ତି, ବାୟୁମଣ୍ଡଳ କହୁଛନ୍ତି। ଆଟମୋସ୍ଫିୟର ଆମର ପୃଥିବୀରେ ରହିଥିବା ଜୀବମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେଥିରେ ଏୟାର ରହୁଛି। ଓକେ, ଏୟାର ରହୁଛି, ଏୟାରରେ ଅକ୍ସିଜେନ୍ ରହିଛି, ଯେଉଁଟାକି ଜୀବମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। Aquatic animals use dissolved air in water for respiration. ଯେଉଁ ଜୀବମାନେ ପାଣିରେ ରହୁଛନ୍ତି, ସେମାନେ ପାଣିରେ ମିଶିଥିବା ଏୟାରକୁ ହିଁ ବ୍ୟବହାର କରିଥାନ୍ତି ତାଙ୍କ ଶ୍ୱାସକ୍ରିୟା ପାଇଁ। Plants and animals depend on each other for exchange of oxygen and carbon dioxide from air. କହୁଛି କି ଉଦ୍ଭିଦ ଆଉ ପ୍ରାଣୀମାନେ ପରସ୍ପର ଉପରେ ନିର୍ଭର କରିଥାନ୍ତି କେମିତି କି exchange of oxygen, carbon dioxide, oxygen ଆଉ କାର୍ବନ ଡାଇଅକ୍ସାଇଡ୍। ଅକ୍ସିଜେନ୍ ପ୍ରଡ୍ୟୁସ୍ ହେଉଛି ପ୍ଲାଣ୍ଟରୁ। ଆନିମାଲ ମାନେ ଯେତେବେଳେ ରେସ୍ପିରେସନ୍, ଶ୍ୱାସକ୍ରିୟା କରୁଛନ୍ତି, ସେମାନେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ତ ଅଙ୍ଗାରକାମ୍ଳକୁ ଉଦ୍ଭିଦ ବ୍ୟବହାର କରିଥାଏ ତାର ଖାଦ୍ୟ ପ୍ରସ୍ତୁତ କରିବାରେ ଆଉ ଅମ୍ଳଜାନ ଦେଇଥାଏ ଏବଂ ପ୍ରାଣୀମାନେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ଦେଇଥାନ୍ତି। ସେଇ ଅଙ୍ଗାରକାମ୍ଳକୁ ଉଦ୍ଭିଦ ବ୍ୟବହାର କରିକି ଖାଦ୍ୟ ପ୍ରସ୍ତୁତ କରୁଛି ଆଉ ଅମ୍ଳଜାନ ଦେଉଛି। ଏମିତିରେ ହିଁ ଆମେ ଜାଣୁଛନ୍ତି କି ଉଦ୍ଭିଦ ଆଉ ପ୍ରାଣୀମାନେ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଯେଉଁ ପ୍ରେଜେଣ୍ଟ ରହିଛି ଏୟାରରେ, ତାର ଏକ୍ସଚେଞ୍ଜରେ ହେଲ୍ପ କରିଥାନ୍ତି ବା ପରସ୍ପର ଉପରେ ନିର୍ଭର କରିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ୟା ପୂର୍ବରୁ ୟାର ପୂର୍ବ ପାର୍ଟର ବି ଭିଡ଼ିଓ ହେଇଯାଇଛି। ତାର ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା ଏଇ ଭିଡ଼ିଓର ସ୍କ୍ରିନ୍ରେ ଦେଖାହେଉଥିବ, କ୍ଲାସ୍ 6 ସାଇନ୍ସର ପ୍ଲେଲିଷ୍ଟରେ ଚେକ୍ କରିପାରିବ। ୟା ପରେ ୟାର ପୁରା ଫୁଲ୍ ଚାପ୍ଟରର ବି ଭିଡ଼ିଓ ଆସିବ, ତାର ବି ଭିଡ଼ିଓ ଚେକ୍ କରିପାରିବ। କ୍ଲାସ୍ 6 ସାଇନ୍ସର ଫୁଲ୍ ଚାପ୍ଟର ପ୍ଲେଲିଷ୍ଟରେ ଚେକ୍ କରିପାରିବ କିମ୍ବା ଯାହା ବି ଭିଡ଼ିଓ ଦରକାର, ସେସବୁ ଯେଉଁ ପ୍ଲେଲିଷ୍ଟ ସେକ୍ସନରେ ଯାଇକି ଚେକ୍ କରିପାରିବ। ସବୁ କ୍ଲାସ୍ର ଏବଂ କେଉଁ ଅନ୍ୟ ଯେଉଁ ସବଜେକ୍ଟର ଦେଖିବା ପାଇଁ ଚାହୁଁଛ, ସେସବୁ ଚେକ୍ କରିପାରିବ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି, ସେମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। Okay, thank you, thanks for listening.